ନମସ୍କାର, ମୁଁ ସୁପ୍ରିୟା। ଓଡ଼ିଶାରେ ସାମ୍ବାଦିକମାନଙ୍କ ପାଇଁ ଇନ୍ସୁରାନ୍ସ ସ୍ୱାସ୍ଥ୍ୟ ବୀମା ଯୋଜନା ରହିଛି। ଏ ଯୋଜନା ପୂର୍ବ ସରକାର ଅମଳରୁ ଆରମ୍ଭ ହୋଇଛି ଏବଂ ଯୋଜନା ଏବେ ମଧ୍ୟ ଜାରି ରହିଛି, ନୂଆ ସରକାରଙ୍କ ସମୟରେ ମଧ୍ୟ ଜାରି ରହିଛି। କିନ୍ତୁ ମଝିରେ ମଝିରେ ଏ ଯୋଜନା ଅନ୍ୟ ରୂପରେ ଆସିବ ବୋଲି ବା ଆୟୁଷ୍ମାନ ଯୋଜନାରୁ ରୂପାନ୍ତରିତ ହୋଇ ଆସିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି ଏବଂ ତାର ଆଧାର ସରକାର ନିଜେ ଦେଇଛନ୍ତି। କେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ କିଛି କହିଛନ୍ତି, କେତେବେଳେ ସୂଚନା ଓ ଲୋକସମ୍ପର୍କ ବିଭାଗରୁ କିଛି ସଂକେତ ମିଳିଛି। ସେଇ ଆଧାରରେ ଯେତେବେଳେ ବର୍ତ୍ତମାନ ଯେଉଁ ସ୍କିମ୍ରେ ସାମ୍ବାଦିକମାନେ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପଞ୍ଜୀକୃତ ହୋଇଛନ୍ତି, ସେ ପଞ୍ଜୀକରଣର ଯେତେବେଳେ ନବୀକରଣର କଥା ଆସୁଛି, ସେଠି ପୁଣି ଥରେ ଆୟୁଷ୍ମାନ ଯୋଜନା ସମ୍ପର୍କରେ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ଏହାକୁ ଆଧାର କରିକିରି ସାମ୍ବାଦିକ ସଂଘମାନେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେହି କ୍ରମରେ ଆଜି ଆମ ସହିତ ଅଛନ୍ତି ସଭାପତି ଉତ୍କଳ ସାମ୍ବାଦିକ ସଂଘର ବିଭୂତିଭୂଷଣ କର ରହିଛନ୍ତି। ବିଭୂତି ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ଯେତେବେଳେ ସାମ୍ବାଦିକଙ୍କ ସୁରକ୍ଷା, ତାଙ୍କର ସ୍ୱାସ୍ଥ୍ୟ ବୀମାର ପ୍ରସଙ୍ଗ ଆସୁଛି, ସଂଘର ଦାୟିତ୍ୱ ରହୁଛି ଏ ସମ୍ପର୍କରେ କଥାଟି ଉଠେଇବା ପାଇଁ। ଆଜି ଆପଣମାନଙ୍କୁ କାହିଁକି ଲାଗୁଛି, କାହିଁକି ଡାଉଟ୍ ହେଉଛି ଯେ ବୋଧ ହୁଏ ଯାହା ପୂର୍ବ ସ୍ୱରୂପ ଥିଲା ସେ ବୀମା ଯୋଜନାର ତା ଚେଞ୍ଜ ହେବାକୁ ଯାଉଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଏଇ ଯେଉଁ ବୀମା ଯୋଜନାଟି 2018 ମସିହାରେ ପୂର୍ବବର୍ତ୍ତୀ ନବୀନ ସରକାର ପ୍ରଥମେ ପ୍ରଣୟନ କରିଥିଲେ। ତା ପୂର୍ବରୁ ଦୀର୍ଘଦିନ ହେବ, 10-15 ବର୍ଷ କାଳ ବିଭିନ୍ନ ଦାବି ନେଇକରି, ଯେଉଁ ଦାବି ଭିତରେ ବୀମା ମଧ୍ୟ ଥିଲା, ଏ ଦାବି ନେଇ ରାଜ୍ୟର ଆମ ସାମ୍ବାଦିକ ସଂଘ ସମେତ ଅନ୍ୟାନ୍ୟ ସଂଘ ଏବଂ କାର୍ଯ୍ୟରତ ସାମ୍ବାଦିକମାନେ ବିଭିନ୍ନ ସମୟରେ ଆନ୍ଦୋଳନ କରୁଥିଲେ, ଦାବି ଉପସ୍ଥାପନ କରୁଥିଲେ ସରକାରଙ୍କ ପାଖରେ। ଦୀର୍ଘ ଦିନର ଦାବି ପରେ 2018 ମସିହାରେ ତତ୍କାଳୀନ ସରକାର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ନିଷ୍ପତ୍ତି ନେଲେ ଯେ ଏ ଆନ୍ଦୋଳନ ଦୀର୍ଘଦିନ ହେଲା ସାମ୍ବାଦିକମାନେ କରୁଛନ୍ତି, ଏ ଦାବିକୁ ଗ୍ରହଣ କରିବା। ତେଣୁ 2 ଲକ୍ଷ ଟଙ୍କାର ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ବୀମା ଯୋଜନା ସାମ୍ବାଦିକମାନଙ୍କ ପାଇଁ ପ୍ରଣୟନ ହେଲା। ତା ପୂର୍ବରୁ ମୁଁ ଗୋଟେ କହିବି, ଏ ଯେଉଁ ଦାବି ହାସଲ ପୂର୍ବରୁ ମଧ୍ୟ ଆମ ସଂଘ ପକ୍ଷରୁ ଲୋୟର ପିଏମ୍ଜି ଠାରେ 18 ଦିନ କାଳ ଆମେ ଧାରଣାରେ ବସିଥିଲୁ, ଯେତେବେଳେ ତତ୍କାଳୀନ ସୂଚନା ଲୋକ ସମ୍ପର୍କ ବିଭାଗର ମନ୍ତ୍ରୀ ଥିଲେ ବିକ୍ରମ କେଶରୀ ଆରୁଖ ମହୋଦୟ। ପରବର୍ତ୍ତୀ ସମୟରେ ଆଲୋଚନା ହେଲା ଏବଂ ସେତେବେଳେ ସରକାର ବିଭିନ୍ନ କଥା ରଖିଲେ, ଆମେ କେମିତି ମୁଣ୍ଡ ଗଣତି କରିବୁ, ସାମ୍ବାଦିକମାନଙ୍କୁ ଚିହ୍ନଟ କରିବୁ, କାହା ପାଇଁ ଏ ବ୍ୟବସ୍ଥାଟି ଲାଗୁ କରିବୁ। ତେଣୁ ଗୋଟେ ସୂତ୍ର ବାହାରିଲା, DIPRO ମାନେ କାର୍ଯ୍ୟରତ ସାମ୍ବାଦିକମାନଙ୍କର ତାଲିକା ରାଜ୍ୟ ସରକାରଙ୍କୁ ବିଭାଗକୁ ପ୍ରଦାନ କରିବେ, ତାରି ଆଧାରରେ ସାମ୍ବାଦିକମାନଙ୍କୁ ବୀମା ଯୋଜନା ଅନ୍ତର୍ଭୁକ୍ତ କରାଯିବ। ଗତ 2024 ମସିହା ସାଧାରଣ ନିର୍ବାଚନ ପୂର୍ବରୁ ଏଇ ଯେଉଁ ଅଧିକ ଅର୍ଥ ରାଶି ଆଧାରରେ ପ୍ରାବଧାନ ରହୁ ବୋଲି ସାମ୍ବାଦିକମାନେ ଦାବି କରୁଥିଲେ, ତାକୁ ମଧ୍ୟ ସେତେବେଳେ ସରକାର ଗ୍ରହଣ କଲେ, ତାକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କଲେ। ଏବଂ ଆଜି ଯେଉଁ କଥାଟି ଉଠିଲା, ଏ ସନ୍ଦେହଟି ଯେଉଁ ଆପଣ କହୁଛନ୍ତି ଯେ କାହିଁକି ଏ ସନ୍ଦେହ ଆସୁଛି, ମୁଁ ଆପଣଙ୍କୁ କହି ରଖେ, ଗତ ବର୍ଷ ଏଇ ଦିନରେ ଅଗଷ୍ଟ 31 ତାରିଖ ଦିନ ସ୍ୱାସ୍ଥ୍ୟ ବୀମା ଯୋଜନାର ଅବଧି ସରିଯିବ। ପ୍ରଚଳିତ ସ୍ୱାସ୍ଥ୍ୟ ବୀମା ଯୋଜନା ବର୍ଷକ ପାଇଁ ଯାହା ଲାଗୁ ହେଇଛି ସରିଯିବ। ଗତ ବର୍ଷ ଆଜି ତାରିଖ ସୁଦ୍ଧା, ଆଜି ତାରିଖ ଯଥେଷ୍ଟ ପୂର୍ବରୁ ଯେଉଁ କମ୍ପାନୀ ଆମକୁ ପ୍ରୋଭାଇଡର ଅଛି, ଯିଏ ଇନ୍ସୁରାନ୍ସ ପ୍ରୋଭାଇଡ କରୁଛି, ତାର ଟେଣ୍ଡର ପ୍ରକ୍ରିୟା ଗୋଟେ ଥାଏ। ସେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲା। ତାର ଟେଣ୍ଡର ପ୍ରକ୍ରିୟା ଭିତରେ ଯାଇକରି ସରକାର ସେ କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ଏବଂ ସରକାର ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ସାମ୍ବାଦିକମାନଙ୍କ ପାଇଁ ଏଇ ଯୋଜନାଟି ଲାଗୁ କଲେ, ଗୋଟେ ପୋର୍ଟାଲ ଖୋଲିଲେ, ଗୋଟେ ୱେବ୍ ସାଇଟ୍ ଖୋଲିଲେ, ସେଥିରେ ରହିଲା ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା। ସେଇ ପୋର୍ଟାଲକୁ ଯାଇକରି ସାମ୍ବାଦିକମାନେ ତାଙ୍କର ବିବରଣୀ ତଥ୍ୟ ସେଠି ରଖୁଥିଲେ ଏବଂ ତାକୁ ସେ ପୋର୍ଟାଲ ଲୋଡ୍ ହେଇସାରିଲା ପରେ ଗୋଟେ ଅବଧି ଭିତରେ ରାଜ୍ୟ ସରକାର ତା ଉପରେ କାର୍ଯ୍ୟ କରିକିରି ସେଥିରେ ଇନ୍ସୁରାନ୍ସକୁ ରିନ୍ୟୁଆଲ କରୁଥିଲେ ବା ନୂଆ ଯେଉଁମାନେ ଆସୁଥିଲେ ତାଙ୍କର ନୂଆ ଭାବରେ ତାଙ୍କୁ ଏଣ୍ଟ୍ରି କରୁଥିଲେ। କିନ୍ତୁ ଚଳିତ ଥର ସେଇ ପୋର୍ଟାଲ ଟିକେ ଆଉ ନାହିଁ, ଆକ୍ସେସ୍ ନାହିଁ, ପୋର୍ଟାଲ ଟିକେ ଅଫ୍ କରିଦେଇଛନ୍ତି। ଏବଂ ସରକାର DIPR ମାନଙ୍କୁ, ସୂଚନା ଲୋକ ସମ୍ପର୍କ ଅଧିକାରୀ ଜିଲ୍ଲା ସ୍ତରରେ ଅଛନ୍ତି, ତାଙ୍କୁ ନିର୍ଦ୍ଦେଶିତ କରିଛନ୍ତି ଗୋଟେ ହାର୍ଡ କପିରେ ତୁମେ ଯେଉଁ ମାନେ ଏକ୍ଜିଷ୍ଟିଂ ସାମ୍ବାଦିକ ମାନେ ଏଇ ବୀମା ଅନ୍ତର୍ଭୁକ୍ତ ଅଛନ୍ତି ତାଙ୍କ ତାଲିକା ଦେଇଦିଅ ଏବଂ ଅଧିକ ତାଙ୍କ ବାପା ମାଆଙ୍କର ଯେଉଁ ଆମେ ଡିମାଣ୍ଡ ବିଭିନ୍ନ ସମୟରେ କରୁଥିଲୁ ଯେ ବାପା ମାଆଙ୍କୁ ସାମିଲ କରାଯାଉ ବୋଲି, ତାଙ୍କ ନାଁଟା ଏବଂ ତାଙ୍କ ଆଧାର କାର୍ଡ଼ ମାଗିଛନ୍ତି ଏବଂ କହିଛନ୍ତି ଯେ ତୁମେ ଏଇ ତାରିଖ ସୁଦ୍ଧା ଆଣିକି ଏକୁ ସବମିଟ୍ କରିଦିଅ ଏବଂ ତା ଦେହରେ ରାସନ କାର୍ଡ଼ର ତାଙ୍କର ଅଛି କି ନାହିଁ ସେ ଘରଟିକୁ ପୂରଣ କରିବା ପାଇଁ ମଧ୍ୟ କହିଛନ୍ତି। ଅର୍ଥାତ୍ ସରକାର ଗୋଟେ ଚକ୍ରାନ୍ତ କରୁଛନ୍ତି ଯେ ଯେଉଁମାନଙ୍କର ରାସନ କାର୍ଡ଼ ଥିବ ସେମାନେ ନିଶ୍ଚିତ ଭାବରେ ଆୟୁଷ୍ମାନ ଯୋଜନା ଅନ୍ତର୍ଭୁକ୍ତ ହେଇଥିବେ, ତେଣୁ ସେମାନଙ୍କୁ ବାଦ ଦେଇଦେବେ, ବାକି ଯେଉଁମାନଙ୍କୁ ମଧ୍ୟ ଆୟୁଷ୍ମାନ ଯୋଜନା ଅନ୍ତର୍ଭୁକ୍ତ କରିବେ।
ତାହେଲେ ଏଟା ଆଉ ମିଳିବ,
ଆପଣ ହୁଏତ କଥା କହିପାରନ୍ତି, ରେସନ କାର୍ଡ଼ ଯିଏ ପାଉଛନ୍ତି ତାଙ୍କୁ ଯଦି
ମୋ ମନକୁ ବି ପ୍ରଶ୍ନ ଆସୁଛି ଯେ ଗୋଟେ ଯୋଜନା ଥିଲେ ପୁଣି ଆଉ ଗୋଟେ
ଆମେ ବି ସେଥିରେ ଏକମତ ଅଛୁ, ଯିଏ ରାସନ କାର୍ଡ଼ ଦ୍ୱାରା ଉପକୃତ ହେଉଛନ୍ତି ଆୟୁଷ୍ମାନ ଯୋଜନାରେ ତାଙ୍କର ନ ରହିପାରେ, ତାଙ୍କର ସରକାର କାଟି ପାରନ୍ତି। ଗତ ଥରକ ମଧ୍ୟ କିଛି ଲୋକ କାଟିଥିଲେ।
ସାଧାରଣ ଲୋକ ବି ସେଇଆ ନା, ଗୋଟିଏ ଯୋଜନାରେ,
କିନ୍ତୁ ଆମେ ଯେଉଁ ସନ୍ଦେହ ପ୍ରକଟ କରୁଛୁ, ଯେଉଁମାନେ ରହିଗଲେ ବାକି ସେମାନଙ୍କୁ ସେମାନେ ଆୟୁଷ୍ମାନରେ କାହିଁକି ନେବାକୁ ଚାହୁଁଛନ୍ତି, ଆଜି ତାର ପ୍ରମାଣ ଦେଲେ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଗଣମାଧ୍ୟମ ସାମ୍ନାରେ ଗଣମାଧ୍ୟମ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଛନ୍ତି ଯେ ସରକାର ଆୟୁଷ୍ମାନ ଯୋଜନାରେ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା, ଅର୍ଥାତ୍ ସାମ୍ବାଦିକ ପାଇଁ ପ୍ରଣୀତ ଯୋଜନାକୁ ମର୍ଜ କରିବା ପାଇଁ ଆମେ ଆଲୋଚନା କରୁଛୁ, ବିଚାର ଆଲୋଚନା ଚାଲିଛି। ତେଣୁ ସରକାର ନିଜେ ଆଜି ସ୍ୱୀକାର କରିସାରିଛନ୍ତି। ତେଣୁ ଏଇଥିପାଇଁ ଏଥିରେ ସନ୍ଦେହ ନାହିଁ, ଇଏ ପକ୍କା ହେଇଗଲା।
ଏ ସ୍ୱାସ୍ଥ୍ୟମନ୍ତ୍ରୀ କାହିଁ ଏ ପ୍ରସଙ୍ଗ କହୁଥିଲେ?
ସ୍ୱାସ୍ଥ୍ୟମନ୍ତ୍ରୀ ଗଣମାଧ୍ୟମ ଯେତେବେଳେ ଏ କଥା ଉଠିଲା, ଗତକାଲି କିଛି ଗଣମାଧ୍ୟମରେ ପ୍ରକାଶ ପାଇଲା ଏବଂ ଆମେ ସନ୍ଦେହ ପ୍ରକଟ
କିନ୍ତୁ ଆମ କଥା ଯେତେବେଳେ ଆମର ତ ଜବାବ ଦେବେ ସୂଚନା ଲୋକ ସମ୍ପର୍କ ମନ୍ତ୍ରୀ।
ନାଇଁ, ବର୍ତ୍ତମାନ ସରକାରରେ ଆପଣ ଜାଣିଛନ୍ତି, କୋଉ ବିଭାଗର ଜବାବ ସମ୍ପୃକ୍ତ ବିଭାଗର ମନ୍ତ୍ରୀ ପରିବର୍ତ୍ତେ ଅନ୍ୟ ବିଭାଗର ବେଶୀ ଦଉଛନ୍ତି।
ଓକେ, କାରଣ ମୁଁ ଏଇ ଦୃଷ୍ଟିରୁ ପଚାରୁଛି, ହୁଏତ ଏହା ସ୍ୱାସ୍ଥ୍ୟ ବୀମା, କିନ୍ତୁ ଏହାକୁ ସେଗ୍ରିଗେଟ୍ କରାଯାଇଛି ଯେ ଆମ କଥା କିଏ ବୁଝିବ ତାଙ୍କ ଅନ୍ୟ।
ଏଇଥିପାଇଁ ନାଇଁ, ଏଇଥିପାଇଁ ହୁଏତ ସେ ଜବାବ ରଖିଲେ ଏବଂ ଯୋଉ ସନ୍ଦେହଟି ଆସୁଥିଲା, ଆୟୁଷ୍ମାନ ଯୋଜନା ହେଉଛି ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ବିଭାଗ ଅଧୀନସ୍ଥ। ତେଣୁ ସ୍ୱାସ୍ଥ୍ୟ ଏ ସନ୍ଦେହଟାକୁ କ୍ଲିୟର କରିବା ପାଇଁ ସାମ୍ବାଦିକମାନେ ପ୍ରଶ୍ନ କଲେ।
ଆଉ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ହେଉଛି ବିଭାଗର ଅଧୀନସ୍ଥ।
ସୂଚନା ଲୋକ ସମ୍ପର୍କ ବିଭାଗର ଅଧୀନସ୍ଥ। ତେଣୁ ତାଙ୍କୁ ଏ ପ୍ରଶ୍ନ ପଚରାଗଲା, ସେ ମଧ୍ୟ ସ୍ୱୀକାର କଲେ। ଆମେ ଯୋଉ ସନ୍ଦେହ କରୁଥିଲୁ, ଆମେ ଯୋଉ ବାସ୍ନା ବାରୁଥିଲୁ, ତା ନେଇ ଯୋଉ ପ୍ରଶ୍ନ ପଚାରିଲେ, ତାକୁ ସ୍ୱୀକାର କଲେ ମନ୍ତ୍ରୀ।
ବହୁ ବିଳମ୍ବରେ ନବୀକରଣ କଥା ଆସିଛି ଏଥର। ଏବଂ ଅଳ୍ପ ସମୟ ଅବଧି ଭିତରେ।
ବିଳମ୍ବରେ ଆସିଛି। ଅଳ୍ପ ସମୟ ଅବଧି ଭିତରେ ଅଛି। ସରକାର ତେଣୁ ଚାହୁଁଛନ୍ତି ଏକୁ ଆୟୁଷ୍ମାନ। ତେବେ ପ୍ରତି ଦ୍ୱିତୀୟ ପ୍ରଶ୍ନ ହେଉଛି, ଯଦି ଆୟୁଷ୍ମାନ ଭିତରକୁ ଯାଏ, ଆୟୁଷ୍ମାନ ତ 5 ଲକ୍ଷ, ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ତ 5 ଲକ୍ଷ, ଅସୁବିଧା କ'ଣ ହେବ?
ହଁ, ନିଶ୍ଚୟ।
ତେଣୁ ଆମର ଏଠି ଅବଜେକ୍ସନ ହେଉଛି ଯେ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ଗୋଟେ କେବଳ ସ୍ୱତନ୍ତ୍ର ଯୋଜନାଟିଏ ସାମ୍ବାଦିକମାନଙ୍କ ପାଇଁ, ଅର୍ଥାତ୍ ଆମେ ଆଇଡେଣ୍ଟିଫାଇଡ୍ ହେଉଛୁ ଆଜ୍ ସାମ୍ବାଦିକ, ଆଜ୍ ଜର୍ଣ୍ଣାଲିଷ୍ଟ। ତେଣୁ ଆମକୁ ସେ ଯୋଜନାଟି ଦିଆହେଇଛି। ଯେମିତି ପୁରୀ ଶ୍ରୀମନ୍ଦିରର ସେବାୟତଙ୍କ ପାଇଁ ସ୍ୱତନ୍ତ୍ର ସେବାୟତ ସ୍ୱାସ୍ଥ୍ୟ ବୀମା ଯୋଜନା ଅଛି, ଯେମିତି ବିଧାୟକଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ଅଛି, ସେମିତି ସାମ୍ବାଦିକ ପାଇଁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ଅଛି। ଇଏ ଆଇଡେଣ୍ଟିଫିକେସନ ଗୋଟେ ରହୁଛି ଏକ। ଦୁଇରେ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ଆଉ ଆୟୁଷ୍ମାନ ଯୋଜନା ଭିତରେ ଅନେକ ମାନେ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାର ସମକକ୍ଷ ବି ନୁହଁ ଆୟୁଷ୍ମାନ ଯୋଜନା। ଅର୍ଥାତ୍ ଆପଣ ପ୍ରତିଦିନ ଶୁଣୁଥିବେ, ଯେଉଁମାନେ ଆୟୁଷ୍ମାନ ଯୋଜନାର ହିତାଧିକାରୀ, ସେମାନଙ୍କର ଅଭିଯୋଗ ବାରମ୍ବାର ଆସୁଛି, ପୋର୍ଟାଲକୁ ଆସୁଛି, ସରକାରଙ୍କୁ ଆସୁଛି, ଗଣମାଧ୍ୟମକୁ ଆସୁଛି। ସେଥିରେ କ'ଣ ଅଛି? ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମ୍ବାଦିକଟିଏ ବା ସାମ୍ବାଦିକ ହିତାଧିକାରୀଟିଏ କ୍ୟାବିନ୍ ପାଇବାକୁ ଉପଯୁକ୍ତ। ଆୟୁଷ୍ମାନ ଯୋଜନାରେ କ୍ୟାବିନ୍ ପାଇବ ନାହିଁ, ଜେନେରାଲ ବେଡ୍ କିମ୍ବା ସେୟାରିଂ ଆକୋମୋଡେସନରେ ଯାଇପାରିବ। ଦୁଇ ନମ୍ବର କଥା, ଗୋପବନ୍ଧୁ ଯୋଜନାରେ ଗୋଟେ ଆଖିର ଯଦି କାଟାରାକ୍ଟ ଅପରେସନ୍ ହୁଏ, ତାର ପ୍ୟାକେଜ ହେଉଛି 24,000 ଟଙ୍କା। କିନ୍ତୁ ସେଇ ସ୍ଥଳରେ ଆୟୁଷ୍ମାନ ଯୋଜନାରେ 5300 ଟଙ୍କା। ଗୋପବନ୍ଧୁ ଯୋଜନାରେ କ୍ରିଟିକାଲ ଡେଲିଭରି କେସ୍ରେ 40,000 ଟଙ୍କା ପର୍ଯ୍ୟନ୍ତ ପ୍ୟାକେଜ ଅଛି, କିନ୍ତୁ ଆୟୁଷ୍ମାନ ଯୋଜନାରେ ସେଠି 24,000 ଟଙ୍କା। ତା ସହିତ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଧରନ୍ତୁ କୌଣସି ସାମ୍ବାଦିକର କୌଣସି ଗୋଟେ ଦୁରାରୋଗ୍ୟ ହେଲା, ସିଏ ତା ଚଏସ୍ରେ ଗୋଟେ ଭଲ ଡକ୍ଟର ପାଇଁ ଭାରତର ବା ରାଷ୍ଟ୍ରର ଯେକୌଣସି ହସ୍ପିଟାଲକୁ ଯାଇକି ଚିକିତ୍ସା ହେଲା, ଗୋପବନ୍ଧୁ ଯୋଜନାରେ ବ୍ୟବସ୍ଥା ଅଛି, ସେଇ ଚିକିତ୍ସା ହେଇସାରିଲା ପରେ ତାର ଖର୍ଚ୍ଚ ହେଇଥିବା ସମସ୍ତ ରାଶି ସିଏ ଯଦି ପୁଣି ଆପ୍ଲାଇ କରିବ ଆମର ଯିଏ ସର୍ଭିସ ପ୍ରୋଭାଇଡର ଅଛି, ଇନ୍ସୁରାନ୍ସ କମ୍ପାନୀ, ତାହେଲେ ଆମ ଆକାଉଣ୍ଟକୁ ସେ ରାଶି ଆସିବ। ଏ ଆୟୁଷ୍ମାନ ଯୋଜନାରେ ସେ ବ୍ୟବସ୍ଥାଟି ନାହିଁ। ତା ଛଡ଼ା ଆଇସିୟୁରେ ଗୋଟେ ଜଟିଳ ସମସ୍ୟା, ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ହିତାଧିକାରୀ ଯଦି ଯାଉଛନ୍ତି ଆଇସିୟୁ ପାଇଁ, ତାହେଲେ ଚିକିତ୍ସାଳୟମାନେ ମନା କରିଦେଉଛନ୍ତି। କାରଣ ଆୟୁଷ୍ମାନ ଯୋଜନାର ଯେଉଁ ଅର୍ଥ ପାଇବା ପ୍ୟାକେଜ ତ ଅଲଗା କଥା, ଯେଉଁ ଅର୍ଥ ପାଇବା ବ୍ୟବସ୍ଥାଟି ଅଛି ସିଏ ବିଳମ୍ବ ରହୁଛି।
ବିଳମ୍ବ ରହୁଛି,
ତେଣୁ ତାରି ଭିତରେ ତୁରିତ ଯେଉଁମାନେ ଅନ୍ୟାନ୍ୟ ଇନ୍ସୁରାନ୍ସ ପ୍ରୋଭାଇଡର କାର୍ଡ ଆଣୁଛନ୍ତି ବା ଯେଉଁମାନେ ନଗଦ ପଇସା ଦେଇକି ଆସୁଛନ୍ତି, ତାଙ୍କୁ ସେ ଇନ୍ସୁରାନ୍ସ, ତାଙ୍କୁ ସେ ଆଇସିୟୁ ସହଜରେ ପ୍ରୋଭାଇଡ କରୁଛନ୍ତି ଏବଂ ଆୟୁଷ୍ମାନ ଯୋଜନାକୁ ଅଣଦେଖା କରୁଛନ୍ତି। ତେଣୁ ଆଇସିୟୁ ପାଇବାରେ ମଧ୍ୟ ଆମେ ଅସୁବିଧାରେ ପଡ଼ିବୁ। ଇଏ ସବୁ ଯେକୌଣସି ଦୃଷ୍ଟିକୋଣରୁ ବିଚାର କଲେ ଆୟୁଷ୍ମାନ ଯୋଜନା ତୁଳନାରେ ଆମ ଯୋଜନାଟି ନିଶ୍ଚିତ ଭାବରେ ଏକ ଉପଯୋଗୀ।
ଏକଥା ସାଧାରଣରେ ବି ଉଠିପାରେ ଯେ ଏଇ ସମସ୍ୟାକୁ ତ ସାଧାରଣ ଲୋକ ସମ୍ମୁଖୀନ ହେଉଛନ୍ତି, ତ ସାମ୍ବାଦିକ ମଧ୍ୟ ଯଦି ଯୋଜନା ଏଇ ପ୍ରକାର ରହିବ, ରାଜ୍ୟରେ ସ୍ୱାସ୍ଥ୍ୟ ବୀମାର ଗୋଟେ ଭଲ ଯୋଜନା ରହିବା ଦରକାର, ଉନ୍ନତ ଯୋଜନା ହେବା କଥା। ସାମ୍ବାଦିକ ତାଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଯେଉଁଠି ଭଲ, ସେ ବିଷୟରେ କହୁଛନ୍ତି, ଆଉ ସର୍ବସାଧାରଣ ଯେଉଁ ଯୋଜନାରେ ହନ୍ତସନ୍ତ ହେଉଛନ୍ତି ସେ କଥା କହୁନାହାନ୍ତି କି? ଏ ପ୍ରଶ୍ନ ବି ଉଠିପାରେ।
ସର୍ବସାଧାରଣଙ୍କ ପାଇଁ ଯେଉଁ ଯୋଜନାଟି ଅଛି, ଆୟୁଷ୍ମାନ ଯୋଜନା, ସେ ସମ୍ପର୍କରେ ବାରମ୍ବାର ଗଣମାଧ୍ୟମରେ ଆସୁଛି। ଯେଉଁ ବ୍ୟତିକ୍ରମ ରହୁଛି, ସେଥିରେ ଆଇସିୟୁ ପ୍ରୋଭାଇଡ କରିପାରୁନାହାନ୍ତି,
ଏବଂ ରାଜ୍ୟର ଯୋଜନା ଆଉ ଦେଖାଯାଉନି।
ଦେଖାଯାଉନାହିଁ, ବିଭିନ୍ନ ହସ୍ପିଟାଲ ଫେରେଇ ଦେଉଛି, ଏ ସବୁ କଥା ବିଭିନ୍ନ ସମୟରେ ଅଭିଯୋଗ ହେଉଛି। ଏଭଳିକି ଆପଣ ଦେଖୁଥିବେ ଯେଉଁ ଟେଷ୍ଟ ଗୁଡ଼ା, ପାଥୋ ଟେଷ୍ଟ ଗୁଡ଼ା ଅଛି, ସେ ସମ୍ପର୍କରେ ସରକାର ଏବେ କ୍ଲିୟରାନ୍ସ ଦେଲା, ଆମେ ସେ ପାଥୋ ଟେଷ୍ଟ କରିବାକୁ ବାଧ୍ୟ ଚିକିତ୍ସାଳୟ। କିନ୍ତୁ ଆଜିର ଅଭିଯୋଗ ମଧ୍ୟ ଅଛି, ପାଥୋ ଟେଷ୍ଟ ଗୁଡ଼ିକ ତା ଦେହରେ କଭରେଜ ହେଉନାହିଁ। ଏ ସବୁ ତା ଭିତରେ ରହିଛି।
ଆଉ ଆମେ ଜାଣିଛୁ ଯେ pathological test
ଆପଣ ଆଉ ଗୋଟେ ଯେଉଁ ପ୍ରଶ୍ନ ପଚାରିଲେ, ସାମ୍ବାଦିକମାନେ କାହିଁ ଏକ ସ୍ୱତନ୍ତ୍ର ଯୋଜନା ଭିତରକୁ ଯିବାକୁ ଚାହୁଁଛନ୍ତି ସାର୍ବଜନୀନ ଯୋଜନାରେ ନ ଯାଇକିରି, ସରକାର ଯଦି ବ୍ୟବସ୍ଥାଟି ସମସ୍ତଙ୍କ ପାଇଁ ରଖନ୍ତା, ଆମର କିଛି ଆପତ୍ତି ନାହିଁ। ବିଧାୟକମାନେ ବିଧାୟକମାନେ 20 ଲକ୍ଷ ଟଙ୍କାର ବୀମା ରାଶି ପାଉଛନ୍ତି ସ୍ୱତନ୍ତ୍ର ଯୋଜନା ଅଧୀନରେ।
ସମସ୍ତଙ୍କୁ ଭଲ ସ୍ୱାସ୍ଥ୍ୟ
କାହିଁକି ତାଙ୍କ ପାଇଁ ଆମର ପ୍ରଶ୍ନ କରିବୁ, ଏ ସ୍ୱତନ୍ତ୍ର ଯୋଜନା ତାଙ୍କ ପାଇଁ କାହିଁକି? ଶ୍ରୀମନ୍ଦିରର ସେବାୟତମାନେ 10 ଲକ୍ଷ ଟଙ୍କାର କଭରେଜ ପାଉଛନ୍ତି ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ବୀମା ଯୋଜନାରେ ଏବଂ ତାଙ୍କର ନନ୍ ମେଡିକାଲ ଆଇଟମ୍ ମଧ୍ୟ ଆଡ଼ଜଷ୍ଟ ହେଉଛି ସେଥିରେ। 10 କୋଟି ଟଙ୍କା ବିନିମୟରେ ତାଙ୍କର ଦିଆଯାଇଛି। ଏବେ ନଗଦ ମାର୍ଚ୍ଚ ମାସରେ, ଜୁନ୍ ମାସରେ କରାଯାଇଛି, 10 କୋଟି ଟଙ୍କା ବିନିମୟରେ ପ୍ରିମିୟମ୍ ଦିଆଯାଇ ତାଙ୍କୁ ଇନ୍ସୁର୍ଡ କରାଯାଇଛି। କାହିଁକି ଯଦି କାଟାଗୋରିକାଲି ବିଭିନ୍ନ କାଟାଗୋରୀ ପାଇଁ କରାଯାଇଛନ୍ତି, ତାହେଲେ ସାମ୍ବାଦିକ ପାଇଁ ପ୍ରଚଳିତ ଥିବା ଯୋଜନାଟିକୁ କାହିଁକି ବନ୍ଦ କରାଯିବ ଏବଂ ତାକୁ କାହିଁକି ମର୍ଜ କରାଯିବ? ଇଏ ନିଶ୍ଚିତ ଭାବରେ ସାମ୍ବାଦିକ ଯେଉଁ ବର୍ଗ ଅଛନ୍ତି ତାଙ୍କ ପ୍ରତି ଏକ ଅପମାନ ଏବଂ ସରକାରଙ୍କର ଏହି ଚକ୍ରାନ୍ତ ବିରୁଦ୍ଧରେ ଆମେ ସଂଗଠିତ ଭାବରେ ଏହାକୁ ପ୍ରତିବାଦ କରିବୁ।
ଓକେ, ବର୍ତ୍ତମାନ ଆମର ଯେତିକି ସେ ପୋର୍ଟାଲରେ ପଞ୍ଜୀକୃତ ଅଛନ୍ତି ପ୍ରାୟ 9000 ପାଖାପାଖି 9000 ସାମ୍ବାଦିକ ଅଛନ୍ତି ପଞ୍ଜୀକୃତ।
ପାଖାପାଖି।
ଆଉ ଆଗକୁ ପ୍ରତ୍ୟେକ ବର୍ଷ ନୂଆ ପିଲା ଆସୁଛନ୍ତି, ନୂଆ ପିଲାଙ୍କର ଏଣ୍ଟ୍ରି ହେଉଛି ଏବଂ ଏଇଟା କ'ଣ ବହୁତ ଅଧିକ ଆର୍ଥିକ ଚାପ ରହୁଛି ଯଦି ଏ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ରହିଲେ? ସରକାର ତ ସେଇ ପ୍ରକାର ହିସାବ କରୁଥିବେ ନା, କୋଉଠି ତାଙ୍କୁ କମ୍ ଖର୍ଚ୍ଚ କରିବାକୁ ପଡ଼ିବ, ଆୟୁଷ୍ମାନରେ ହୁଏତ କମ୍ ଖର୍ଚ୍ଚ କରିବାକୁ ପଡ଼ିପାରେ, ଏଥିରେ ଅଧିକ ପଡ଼ିଯାଉଛି କି, ଏମିତି କିଛି କି?
7-8 କୋଟି ଟଙ୍କା ବର୍ଷକୁ ପ୍ରିମିୟମ ସରକାରଙ୍କ ପାଇଁ କେବେ ଗୋଟେ ଚାପ ନୁହେଁ। ଶ୍ରୀମନ୍ଦିର ସେବାୟତଙ୍କ ପାଇଁ 10 କୋଟିର ପ୍ରିମିୟମ ଦେଇଛନ୍ତି ଜୁନ୍ ମାସରେ। ତେଣୁ ସାମ୍ବାଦିକ ପାଇଁ ଏ 7-8 କୋଟି ଟଙ୍କାର ପ୍ରିମିୟମ ଗୋଟେ କ'ଣ ଚାପ? ସାମ୍ବାଦିକ କଲ୍ୟାଣ ପାଣ୍ଠି ସେଥିପାଇଁ କରାଯାଇଛି, ରାଜ୍ୟ ସରକାରଙ୍କ ସ୍ତରରେ I&PRରେ ସରକାର ଦେଉଛନ୍ତି ସେଇ ପ୍ରିମିୟମ, ସେଇଥିରୁ ହିଁ ପ୍ରିମିୟମ ଦିଆଯାଉଛି। ତା ଛଡ଼ା ଆମେ ସରକାରଙ୍କ ପାଖରେ ଗୋଟେ ପ୍ରସ୍ତାବ ରଖିଛୁ। ସରକାରଙ୍କର ପ୍ରାୟ 150-200 କୋଟି ଟଙ୍କାର ଗୋଟେ ଯେଉଁ ବିଜ୍ଞାପନ ବଜେଟ୍ ଅଛି, ବିଭିନ୍ନ ସମ୍ବାଦପତ୍ରକୁ ସରକାରଙ୍କର ପ୍ରଚାର ପ୍ରସାର ପାଇଁ ଦିଆଯାଉଛି। ଆମେ ସରକାରଙ୍କ ପାଇଁ ପ୍ରସ୍ତାବ ରଖିଛୁ, ଯଦି ଆପଣଙ୍କ ଉପରେ ବୋଝ ହେଉଛି ତାହେଲେ ବିଜ୍ଞାପନ ସେସ୍ ଗୋଟେ ଲଗାଯାଉ, 1% ବା 1.5%ର ବିଜ୍ଞାପନ ସେସ୍, ଯେମିତି ଏଗ୍ରିକଲଚର ସେସ୍, ଏଜୁକେସନ ସେସ୍ ଲଗାଯାଉଛି, ଲଗାଯାଉ। ତାର ସେ ଅର୍ଥକୁ ଆପଣ କଲ୍ୟାଣ ପାଣ୍ଠିରେ ରଖନ୍ତୁ, ସେଥିରୁ ପ୍ରିମିୟମ ଦିଅନ୍ତୁ। ତେଣୁ ସରକାରଙ୍କ ପାଇଁ 7-8 କୋଟି ଟଙ୍କା, ଯେତେବେଳେ ସରକାର ନିଜେ ଘୋଷଣା କରୁଛନ୍ତି ରାଜସ୍ୱ ବଳକା ରାଜ୍ୟ, ଯେତେବେଳେ ଲକ୍ଷପତି ଦିଦିଙ୍କୁ କୋଟିପତି କରିବା ପାଇଁ ସରକାର ଉତ୍ସାହିତ କରୁଛନ୍ତି, ତାଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, ତ ସମାଜ କଥାଟିକୁ ସରକାରଙ୍କ ଆଖିକି ଆଣୁଥିବା ସାମ୍ବାଦିକ ପାଇଁ କାହିଁକି 7-8 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ସରକାର କୃପଣତା କରୁଛନ୍ତି?
ଆଜ୍ଞା, ଏଇ ଯେଉଁ ଘଟଣାଟି ଆପଣମାନେ ଶୁଣି ସାରିଲା ପରେ ଆଉ ଆପଣମାନଙ୍କ ମନରେ ସନ୍ଦେହ ଆହୁରି ଘନୀଭୂତ ହେବା ପରେ ଆପଣ ନିଶ୍ଚୟ ବିଭାଗ ସହିତ ଆଲୋଚନା କରିବାକୁ ଚେଷ୍ଟା କରିଥିବେ। କିଛି କଥା ହେଇପାରିଛନ୍ତି କି? କିଛି ସେଠୁ ନିଷ୍କର୍ଷ ଆସୁଛି କି? ଆଉ ଯଦି କିଛି ନିଷ୍କର୍ଷ ନ ଆସିଲା, ପରବର୍ତ୍ତୀ ପଦକ୍ଷେପ କ'ଣ?
ଆମେ ପ୍ରଥମତଃ ମେଲ୍ କରିଥିଲୁ ବିଭାଗକୁ, ସେକ୍ରେଟାରୀଙ୍କୁ, ଯିଏ ମୁଖ୍ୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅଛନ୍ତି, ଯିଏ ଆମ ବିଭାଗର ଦାୟିତ୍ୱରେ ଅଛନ୍ତି, ସେ ହେମନ୍ତ ଶର୍ମା ମହୋଦୟ। ତାଙ୍କୁ ଦେଖା କରିବା ଚେଷ୍ଟା କରୁଛୁ। ସେ ଦିଲ୍ଲୀରେ ଗସ୍ତରେ ଅଛନ୍ତି ବର୍ତ୍ତମାନ, ଯେଉଁ ଇନଭେଷ୍ଟମେଣ୍ଟ ପାଇଁ ସରକାର ଯାଉଛନ୍ତି, ଦିଲ୍ଲୀ ଗସ୍ତରେ ଅଛନ୍ତି, ସୋମବାର ଦିନ ଫେରିବେ। ତାଙ୍କୁ ଟ୍ୱିଟ୍ ବି କରାଯାଇଛି। କିନ୍ତୁ ଆଜି ସେଇ କ୍ରମରେ ଯେହେତୁ ସରକାର ଗୋଟେ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଆମେ ଆଜି ବିଭାଗୀୟ ନିର୍ଦ୍ଦେଶକଙ୍କୁ ଭେଟିଛୁ, ତାଙ୍କୁ ମେମୋରାଣ୍ଡମ୍ ଦେଇଛୁ ଏବଂ ତାଙ୍କୁ ଜଣେଇଛୁ ଯେଉଁ କଥା ମୁଁ ଆପଣଙ୍କ ଷ୍ଟୁଡ଼ିଓରେ ରଖିଲି, ସେଇ କଥା ତାଙ୍କ ଆଗରେ ରଖିଲୁ। ଏଇ ପ୍ରାବଧାନର ଅଭାବ ଅଛି ଆୟୁଷ୍ମାନ ଯୋଜନାରେ, ତେଣୁ ଆମେ ଯୋଜନା ହେଲେ ଅସନ୍ତୋଷ ପ୍ରକଟ କରୁଛୁ। ଏବଂ ଏକଥା ମଧ୍ୟ ଆପଣ ଯେଉଁ କଥା କହିଲେ ଆଗକୁ ପଦକ୍ଷେପ କ'ଣ ହେବ, ଆମେ ଆଲୋଚନା କରି ନିଷ୍ପତ୍ତି ନେଇଛୁ ସଂଘମାନେ, ଆମେ ଆଗକୁ ଆସିବୁ ଏବଂ ଆକୁ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ଦୃଢ଼ ବିରୋଧ କରିବୁ, ପ୍ରତିବାଦ କରିବୁ, ଆନ୍ଦୋଳନକୁ ଓହ୍ଲେଇବୁ।
ଆଜ୍ଞା, ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାକୁ ନେଇକରି ବି କିଛି କମ୍ପ୍ଲେନ୍ ଥିଲା, ସେଗୁଡ଼ିକୁ ସର୍ଟ ଆଉଟ୍ କରାଯାଇଥିଲା କି? ସେଥିରେ ବି କିଛି ସମସ୍ୟା ଥିଲା, ଆପଣ ପ୍ୟାରେଣ୍ଟସ୍ ମାନେ ସାମିଲ ନଥିଲେ, ଯେଉଁ ଯେଉଁ କଥା ଗୁଡ଼ିକ ଥିଲା।
ଆମେ ଏକଥା ମଧ୍ୟ ଏଇ ଯେଉଁ ମେମୋରାଣ୍ଡମ୍ କଥା କହିଲି, ସ୍ମାରକପତ୍ର ଲେଖିକି ଦେଇଛୁ ଯେ ଆମେ ବାରମ୍ବାର ଦାବି କରୁଥିଲୁ ଯେଉଁମାନେ ବୟସ୍କ ପିତାମାତା ତାଙ୍କ ପାଇଁ ମେଡିକାଲ ଫାସିଲିଟିଜର ଅଧିକ ଆବଶ୍ୟକ ଅଛି, ସେମାନଙ୍କୁ ବାଦ ଦେଇକରି ଆପଣ ଏ ପ୍ରକାର କଥା କରିଛନ୍ତି, ଯେଉଁଥିରେ ମୁଁ କହିଲି ଶ୍ରୀମନ୍ଦିର ସେବାୟତଙ୍କର ପିତାମାତା ସାମିଲ ଅଛନ୍ତି, ବିଧାୟକମାନଙ୍କର ପିତାମାତା ସାମିଲ ଅଛନ୍ତି। ତେଣୁ ଆମକୁ ଅନ୍ତର୍ଭୁକ୍ତ କରାଯାଉ, 25 ବର୍ଷରୁ ଉର୍ଦ୍ଧ୍ୱ ନିର୍ଭରଶୀଳ ସନ୍ତାନ ସନ୍ତତିମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଉ। ଏକଥା, ଏ ଦାବି ଆଜି ମଧ୍ୟ ପୁନଃ
25 ବର୍ଷରୁ କମ୍।
25 ବର୍ଷରୁ କମ୍ ଯେଉଁମାନେ, ସେମାନେ ସାମିଲ ଅଛନ୍ତି। 25 ବର୍ଷରୁ ଉର୍ଦ୍ଧ୍ୱ, ମୁଁ ଏ କଥା କହିବାକୁ ଚାହେଁ, 25 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ, ସେମାନେ ସାମିଲ ନାହାନ୍ତି ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନାରେ। ଆମେ କହୁଛୁ ନିର୍ଭରଶୀଳ, ଅର୍ଥାତ୍ ଯିଏ ଚାକିରି କରିଗଲା, ବ୍ୟବସାୟ କରିଗଲା, ଇନକମ୍ ଟ୍ୟାକ୍ସ ରିଟର୍ନ ଦେଇଦେଲା ସେମାନେ, କି ଝିଅଟିଏ ବାହା ହେଇଗଲା 25 ବର୍ଷ, ଆଜିକାଲି 30 ବର୍ଷରେ ବାହା ହଉଛନ୍ତି, ସେ 5 ବର୍ଷ ପର୍ଯ୍ୟନ୍ତ। ତେଣୁ ନିର୍ଭରଶୀଳ, ଡିପେଣ୍ଡାଣ୍ଟ, ନିର୍ଭରଶୀଳ ସନ୍ତାନ ସନ୍ତତିମାନଙ୍କୁ ଏଥିରେ ସାମିଲ କରାଯାଉ। ଏବଂ ଏଇ ଯେଉଁ ଅର୍ଥ ରାଶିଟି ଅଛି, ବୀମା ରାଶିଟି, ଏଇଟା 5 ଲକ୍ଷ ଟଙ୍କା। ଦୁରାରୋଗ୍ୟରେ ଜଣେ ସାମ୍ବାଦିକ ପଡ଼ିଲେ, ସାମ୍ବାଦିକର ଆର୍ଥିକ ଅବସ୍ଥା ଆପଣ ବି ଜାଣନ୍ତି, ଦୁରାରୋଗ୍ୟରେ ଜଣେ ସାମ୍ବାଦିକ
ବହୁତ ଲୋକଙ୍କ ମନରେ ଧାରଣା ରହିଛି ଯେ
ସେ କ୍ୱଚିତ ସାମ୍ବାଦିକ ଅଛନ୍ତି ଯେଉଁମାନଙ୍କର ଆର୍ଥିକ ସ୍ୱଚ୍ଛଳତା ନିଶ୍ଚିତ ଭାବରେ ଅଛି, କିନ୍ତୁ ଗ୍ରାମାଞ୍ଚଳର ମାନେ ସେ ସଂଖ୍ୟା 99% ସଂଖ୍ୟା ଯଦି କୁହାଯିବ, ଗ୍ରାମାଞ୍ଚଳରେ ରହୁଛନ୍ତି ସାମ୍ବାଦିକ, ବହୁତ ଆର୍ଥିକ ଅଭାବ ଭିତରେ, ଦୁରାବସ୍ଥା ଭିତରେ ଗତି କରୁଛନ୍ତି। ଇଭିନ୍ କଲମ ଚାଲିବା ପର୍ଯ୍ୟନ୍ତ ହୁଏତ ସେ ଯେନତେନ ପ୍ରକାର ତାଙ୍କର ସମାଜ ପ୍ରତିପୋଷଣ କରୁଛନ୍ତି। କଲମ ଯେଉଁଦିନ ବନ୍ଦ ହୋଇଯାଏ, ସେଦିନ ସେ ବଞ୍ଚିବା ବି ତାଙ୍କ ପାଇଁ ଦୁର୍ବିଷହ ହେଇଯାଏ। ଏ ଅବସ୍ଥାରେ ମଧ୍ୟ ଗ୍ରାମାଞ୍ଚଳ ସାମ୍ବାଦିକ
ଅସଂଗଠିତ କ୍ଷେତ୍ର ଭଳିଆ ଜାଗାରେ କାମ କରିବା ଆଉ କୌଣସି ଜବ୍ ସିକ୍ୟୁରିଟି ନଥିବା, ଆଜି ଚାକିରି ଅଛି ତ କାଲି ସକାଳକୁ ଚାକିରି ନଥିବ, ଆଉ ବିଭିନ୍ନ ସଂସ୍ଥାମାନଙ୍କ ଦ୍ୱାରା PF ଆଉ ଇତ୍ୟାଦି ଇତ୍ୟାଦିର ଯେଉଁ ଅସୁବିଧାଜନକ ପରିସ୍ଥିତି ଅଛି, ଯେଉଁ ଅସଜଡ଼ା ଅଛି, ତେଣୁକରି ତାର ଜବ୍ ସିକ୍ୟୁରିଟି ନାହିଁ, ପରିଚୟ ବି ନାହିଁ।
ପରିଚୟ ବି ନାହିଁ।
ସିଏ ତ ଆହୁରି ଗୋଟେ ବିରାଟ ବଡ଼ କଥା, ମାନେ ସାମ୍ବାଦିକ ଖାତା ଖତିଆନରେ ସେମାନେ ସାମ୍ବାଦିକ।
ସେଇଥିପାଇଁ କହୁଥିଲି ଆୟୁଷ୍ମାନ ଯୋଜନା ସ୍ୱତନ୍ତ୍ର ଯୋଜନା, ଯୋଉଥିରେ ସାମ୍ବାଦିକ ଟିକେ ପରିଚିତ ହଉଥିଲା ଏଇ ଯୋଜନା ମାଧ୍ୟମରେ, ଆଜ ସାମ୍ବାଦିକ ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନାରେ।
ତ କମ ସେ କମ ସିଏ ଏଇଟା ହେଲେ ଜଣେ ସାମ୍ବାଦିକ ବୋଲି କହିପାରୁଥିଲା, ନହେଲେ ତ ତା ହାତରେ ଆକ୍ରିଡେସନ ନାହିଁ, ପରିଚୟ ହିଁ ନାହିଁ।
ସରକାର ଆକ୍ରିଡେସନ କମିଟିକୁ ଯଦି ଆଲୋଚନା କରୁଛନ୍ତି, ଆଉ ଟିକେ ଆଗକୁ ନେବା। ସରକାର 2010 2 ମସିହାରୁ, ତତ୍କାଳୀନ ସରକାର ବିଜୁ ଜନତା ଦଳ ସରକାର 2002 ମସିହାରୁ ଆସିଲା ପରେ ଅଧିସ୍ୱୀକୃତି କମିଟିକୁ ଭାଙ୍ଗିଦେଲେ, ରାଜ୍ୟ ସ୍ତରର ଜିଲ୍ଲା ସ୍ତର ମିଳିତ ସରକାର ଭାଙ୍ଗିଦେଲେ।
ସରକାର,
ଏବଂ ସେ କମିଟି ଦ୍ୱାରା ଉପକୃତ ହେଉଥିଲେ ଯେଉଁମାନେ ବରିଷ୍ଠ ସାମ୍ବାଦିକ ମାନେ ଥିଲେ, ଆକ୍ରିଡେସନ ପାଉଥିଲେ, କିଛି ନଥିଲା, ଗୋଟେ ପରିଚୟ। ସେ ଆକ୍ରିଡେସନ କାର୍ଡ ନେଇକି ଆମେ ଗୋଟେ ଅଫିସ ଭିତରକୁ ଗଲେ ସହଜ ହେଉଥିଲା ସାମ୍ବାଦିକର ପରିଚୟ ଦେଇ ଖବର ସଂଗ୍ରହ କରିବା ପାଇଁ। ଆଜିକାଲି କହିଛନ୍ତି ତୁମେ କିଏ, କାହିଁକି ଆସିଛ, ତୁମ ପରିଚୟ କ'ଣ। ତେଣୁ ସରକାରୀ ସ୍ୱୀକୃତି ଗୋଟେ ଦରକାର ଥିଲା, ଆଉ କିଛି ସରକାର ଅଧିକ ସୁବିଧା ଦେଉନଥିଲେ। ଟ୍ରେନରେ 50%ର ସୁବିଧା ଥିଲା। ଏଇ ସରକାର, ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଆସିଲା ପରେ, କୋଭିଡ ପରେ ପରେ କଟକଣା ଲାଗୁ କଲେ, ସାମ୍ବାଦିକ ମାନେ ଯେଉଁମାନେ ଅଧିସ୍ୱୀକୃତି ପ୍ରାପ୍ତ ସାମ୍ବାଦିକ, ତାଙ୍କ ପାଇଁ 50%ର ରିହାତି ଥିଲା ଟ୍ରେନ୍ ଯାତ୍ରାରେ, ତାକୁ ମଧ୍ୟ ଉଚ୍ଛେଦ କରିଦିଆଗଲା। ବସ୍ ଯାତ୍ରାରେ, ସରକାରୀ ବସ୍ ଯାତ୍ରାରେ ସେତେବେଳେ ସରକାର ଦେଉଥିଲେ 50%ର ରିହାତି, ତାକୁ ମଧ୍ୟ ଉଚ୍ଛେଦ କରିଦିଆଗଲା। କୌଣସି ସୁବିଧା ନାହିଁ, କେବଳ ପରିଚୟ। ସେ ପରିଚୟ ଟିକକ ଏଇ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ଭିତରେ ସାମ୍ବାଦିକ ଖୋଜୁଥିଲା, ତାକୁ ମଧ୍ୟ ଉଚ୍ଛେଦ କରିବା ପାଇଁ ଚକ୍ରାନ୍ତ ଚାଲିଛି। ତ ନିଶ୍ଚିତ ଭାବରେ ଏ ସରକାରଙ୍କର ଚକ୍ରାନ୍ତ ବିରୁଦ୍ଧରେ ଦୃଢ଼ ଭାବରେ ଆମେ ଏକାଠି ହେବୁ ଏବଂ ପ୍ରତିବାଦ କରିବୁ।
ଆଜ୍ଞା, ଇଏ ତ ବୀମାର କଥା ରହିଲା, ସ୍ୱାସ୍ଥ୍ୟ ବୀମାର କଥା ରହିଲା। ସୁରକ୍ଷା, ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଏବଂ ତାର ପରିଚୟ, ଏ ସବୁକୁ ନେଇକରି ସାମଗ୍ରିକ ଭାବରେ ଆପଣମାନଙ୍କର ଆନ୍ଦୋଳନ ହେବ ନା ଏବେ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କର ଫୋକସ୍ ରହିବ ସ୍ୱାସ୍ଥ୍ୟ ବୀମା?
ଆନ୍ଦୋଳନ କ୍ରମାଗତ ଭାବରେ ଚାଲିଛି। ମୁଁ ଆପଣଙ୍କୁ କହିଲି, ଯେତେବେଳେ ସ୍ୱାସ୍ଥ୍ୟ ବୀମା ଯୋଜନା ସରକାର ଘୋଷଣା କଲେ, ତାର ଯଥେଷ୍ଟ ପୂର୍ବରୁ, ଦୀର୍ଘ ବର୍ଷ ପୂର୍ବରୁ ଆମେ 7ଟି ଦାବି ନେଇକି ଚାଲୁଥିଲୁ। ଗୋଟେ ହେଉଛି ଅଧିସ୍ୱୀକୃତି କମିଟି ଗଠନ କରାଯାଉ, ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ, ସ୍ୱାସ୍ଥ୍ୟ ବୀମା ଯେତେବେଳେ ହେଇନଥିଲା ସ୍ୱାସ୍ଥ୍ୟ ବୀମା ଯୋଜନା ଲାଗୁ କରିବା ପାଇଁ ଦାବି କରୁଥିଲୁ, ଏବଂ ସ୍ୱାସ୍ଥ୍ୟ ବୀମା ଯୋଜନା ହେଲା ପରେ ଆମେ ଦାବି କରୁଛୁ ବାପା ମାଆଙ୍କୁ ଏବଂ ନିର୍ଭରଶୀଳ 25 ବର୍ଷରୁ ଉର୍ଦ୍ଧ୍ୱ ସନ୍ତାନମାନଙ୍କୁ ସାମିଲ କରାଯାଉ। ତା ଛଡ଼ା ବୀମା ରାଶି 10 ଲକ୍ଷକୁ ବୃଦ୍ଧି କରାଯାଉ ଏବଂ ପ୍ରେସ୍ ଏକାଡେମୀ ଗଠନ କରାଯାଉ। ଯେମିତି ସଙ୍ଗୀତ କଳା ଏକାଡେମୀ ଅଛି, ନାଟକ ଏକାଡେମୀ ଅଛି, ସାହିତ୍ୟ ଏକାଡେମୀ ଅଛି, ସେମିତି ଏଇ ବୃତ୍ତିକୁ ପରିପୃଷ୍ଟ କରିବା ପାଇଁ ଆଜି ସମସ୍ତେ ସମାଲୋଚନା କରୁଛନ୍ତି ସାମ୍ବାଦିକତା ବୃତ୍ତିକୁ, କିନ୍ତୁ ବୃତ୍ତିକୁ ପରିପୃଷ୍ଟ କରିବା ପାଇଁ ସରକାରୀ ସ୍ତରରେ ଉଦ୍ୟମ ମଧ୍ୟ ହେବା ଆବଶ୍ୟକ। ତେଣୁ ଗୋଟେ ପ୍ରେସ୍ ଏକାଡେମୀ କରାଯାଉ, ତାର ଗୋଟେ ବିଲ୍ଡିଂ ଭୁବନେଶ୍ୱରରେ କରାଯାଉ, ଯେଉଁଠି ୟାକୁ ପରିପୃଷ୍ଟ କରିବା ପାଇଁ ବିଭିନ୍ନ ସମୟରେ ୱାର୍କସପ୍ ଆୟୋଜନ କରାଯାଉ, ସେଥିରୁ ଜିଲ୍ଲା ସ୍ତରର ସାମ୍ବାଦିକମାନେ ଆସି ଉପକୃତ ହୁଅନ୍ତୁ ସାମ୍ବାଦିକତା କ୍ଷେତ୍ରରେ। ଏ କଥା ମଧ୍ୟ ସରକାରଙ୍କ ଆଗରେ ଆମେ ଦୀର୍ଘ ଦିନ ହେଲା ଦାବି କରି ଆସୁଛୁ।
ଆଜ୍ଞା, ବୀମା କଥା ଯେତେବେଳେ ପଡ଼ୁଛି, ମୁଁ ଆଉ ଗୋଟେ କଥା ଆପଣଙ୍କଠୁ ବି ଜାଣିବି। ସଂଘ ନିଶ୍ଚିନ୍ତ ଭାବରେ ସଚେତନ ଥିବ ସେ ଦୃଷ୍ଟିରୁ। ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମୂଳତଃ ସେଇମାନେ ପ୍ରଥମେ ପ୍ରଥମେ ପଞ୍ଜୀକୃତ ହୋଇଥିଲେ। ଏବେ ପରିସ୍ଥିତି ଭିନ୍ନ ପ୍ରକାର, ବିଭିନ୍ନ ପ୍ରକାର ପ୍ଲାଟଫର୍ମ ଆସିଲାଣି। ସେମାନଙ୍କ ସ୍ଥିତି କ'ଣ ଏବଂ ପଞ୍ଜୀକରଣ ପାଇଁ ସେମାନଙ୍କ ପାଇଁ ଦ୍ୱାର ମେଲା ନା ସେମାନେ ମାନେ ସ୍କାନରରେ ରହିଛନ୍ତି, ସାମ୍ବାଦିକ କି ନୁହନ୍ତି, ପ୍ରବେଶ କରିପାରିବେ କି ନାହିଁ?
ନା, ସେଥିପାଇଁ ଆମେ ସରକାରଙ୍କ ପାଖରେ ଆମ ଦାବି ବି ରଖିଛୁ ଯେ ଯେଉଁମାନେ ପୋର୍ଟାଲ କରୁଛନ୍ତି, ୱେବ୍ ଚ୍ୟାନେଲ କରୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁମାନେ ପ୍ରସାରଣ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯାଉ। ସରକାରଙ୍କ ପାଇଁ ଗୋଟେ ଆଳ ରହୁଛି। କେନ୍ଦ୍ର ସରକାର ଗୋଟେ ପାର୍ଲାମେଣ୍ଟରେ, ଆପଣ ଜାଣିଛନ୍ତି, ଗୋଟେ ନିୟମଟେ କରିବାକୁ ଗଲେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ତାର କିଛି ରୂପରେଖ ସାମ୍ନାକୁ ଆସିନାହିଁ, ଯେ ଯେଉଁମାନେ ୱେବ୍ ପୋର୍ଟାଲ ନ୍ୟୁଜ୍ ଚ୍ୟାନେଲ ମାନେ ଅଛନ୍ତି, ତାଙ୍କୁ ପ୍ରିଣ୍ଟ, ପ୍ରଥମେ ଥିଲା ପ୍ରିଣ୍ଟ ମିଡ଼ିଆକୁ ସ୍ୱୀକୃତି ଥିଲା, ତାପରେ ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆସିଲା। ସେମିତି print, electronics and portal media ପାଇଁ ଗୋଟେ ସ୍ୱତନ୍ତ୍ର ନିୟମ ଆସିବାକୁ ଯାଉଛି। ତାରି ଆଳ ଦେଖି ସରକାର କରୁନାହାନ୍ତି, ସେମାନଙ୍କୁ ଅନ୍ତର୍ଭୁକ୍ତ କରୁନାହାନ୍ତି। କିନ୍ତୁ ଏଠି ପ୍ରଶ୍ନ ବି ରହିବ, ଅନେକ ୱେବ୍ ପୋର୍ଟାଲକୁ ରାଜ୍ୟ ସରକାର ବିଜ୍ଞାପନ ବି ଦେଉଛନ୍ତି। ତେଣୁ ଯେତେବେଳେ ବିଜ୍ଞାପନ ଦେଉଛନ୍ତି, ଅର୍ଥାତ୍ ସ୍ୱୀକୃତି ଦେଉଛନ୍ତି, ସେତେବେଳେ ସେଇ ପୋର୍ଟାଲରେ କାମ କରୁଥିବା ସାମ୍ବାଦିକମାନଙ୍କୁ କାହିଁକି ଆପଣ ସୁବିଧା ସୁଯୋଗ ପ୍ରଦାନ ନ କରିବେ? ଏକଥା ମଧ୍ୟ ଆମେ ସରକାରଙ୍କ ପାଖରେ ରଖିଛୁ।
କାରଣ ବିଜ୍ଞାପନ ହୁଏତ ପ୍ରତ୍ୟକ୍ଷ ଭାବରେ ଯେ ମୁଖ୍ୟ ତାଙ୍କୁ ସହାୟକ ହଉଥିବ,
କିନ୍ତୁ ତାର ଯେଉଁମାନେ କାମ କରୁଛନ୍ତି କର୍ମଚାରୀମାନେ କିଭଳି ଉପକୃତ ହେବେ, ସାମ୍ବାଦିକମାନେ କିଭଳି ଉପକୃତ ହେବେ, ଏ କଥା ସରକାରଙ୍କ ପାଖରେ ରଖିଛୁ। ସରକାରଙ୍କର ଯେଉଁ ଆଳଟି ଅଛି ତାକୁ ଆୟୁଧ କରୁଛନ୍ତି, କିନ୍ତୁ ଆମେ ଲଗାତାର କ୍ରମାଗତ ଭାବରେ ଆମର ଦାବି ସରକାରଙ୍କ ପାଖେ ଯଥୋଚିତ ଦାବି ଆଉ ଉପଯୁକ୍ତ ତଥ୍ୟ ସହିତ ସରକାରଙ୍କ ପାଖେ ଉପସ୍ଥାପନ କରୁଛୁ।
ଯେହେତୁ ସାମ୍ବାଦିକ ସଂଘର ପ୍ରତିନିଧିତ୍ୱ ଆପଣ କରୁଛନ୍ତି, ମୁଁ ସେ ଦୃଷ୍ଟିରୁ ଏ ପ୍ରଶ୍ନଟି ପଚାରୁଛି ଆପଣଙ୍କୁ ଯେ ବହୁତ ସମୟରେ ସାମ୍ବାଦିକମାନେ ତ ଭିନ୍ନ ଭିନ୍ନ ପରିସ୍ଥିତିରେ ଅଛନ୍ତି, କାହାର କାହା ପରିସ୍ଥିତି ସହିତ ଖାପ ଖୁଆଉନି, ତେଣୁକରି କିଏ କହିବ କିଏ କହିବନି ବୀମା କଥା। ବହୁତ ଜଣ କହିପାରନ୍ତି, ବହୁତ ଜଣ ନୀରବ ବି ରହିପାରନ୍ତି, କାରଣ ତାଙ୍କର ଆର୍ଥିକ ଦିଗଟି ସେମିତି। ସଂଘମାନଙ୍କ ଭିତରେ ଏକମତ ଅଛି ତ? ମାନେ ଏଇ ପ୍ରସଙ୍ଗମାନଙ୍କରେ ସଂଘମାନେ ଏକାଠି ଅଛନ୍ତି ନା ସଂଘ ଯେତିକିଟି ସେତିକି ପ୍ରକାର ସ୍ୱର ରହିଛି ୟା ପାଇଁ?
ଦେଖନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ, ଆମ ରାଜ୍ୟ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକ ସଂଘ ହେଉଛନ୍ତି ତିନୋଟି, ଯାହା ସରକାରଙ୍କର ନଥିରେ ଅଛି। ସରକାର ଯେଉଁ କଥା ଆପଣ କହିଲେ ଯେ ଆମେ ସାମ୍ବାଦିକ ସଂଘମାନେ ଏକମତ ଅଛୁ ନା ନାହିଁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ସମସ୍ତ ସାମ୍ବାଦିକ ସଂଘ, ଏ ତିନୋଟି ବାଦ ମଧ୍ୟ ଯେଉଁ ଛୋଟ ବଡ଼ ସଂଘ ତିଆରି କରାଯାଇଛି ବିଭିନ୍ନ ସ୍ଥାନୀୟ ସ୍ତରରେ, ସମସ୍ତଙ୍କର ଏ ଦାବି ଗୁଡ଼ିକ ପ୍ରତି ସମର୍ଥନ ଅଛି ଏବଂ ନିଜେ ଏଇ ଦାବିକି ହିଁ ଉପସ୍ଥାପନ କରୁଛନ୍ତି, ଅଧିକ କିଛି ଦାବି ନାହିଁ। ତେଣୁ ମୋର ସରକାର ବିଭିନ୍ନ ସମୟରେ ମନ୍ତ୍ରୀମାନେ ଯେତେବେଳେ ବିଭିନ୍ନ ବୈଠକକୁ ଯାଆନ୍ତି, ସଭାକୁ ଯାଆନ୍ତି, ଏକଥା ମଧ୍ୟ କହନ୍ତି ଯେ ସାମ୍ବାଦିକମାନେ ଏକମତ ହେଇକରି ଗୋଟିଏ ସ୍ୱରରେ ବହୁଧା ବିଭକ୍ତ ନ ହେଇକି ଆସିଲେ ବରଂ ବଳିଷ୍ଠ ଭାବରେ ଉପସ୍ଥାପନ କରିହୁଅନ୍ତା। ଆମର ସେଠି ସରକାରଙ୍କୁ ଗୋଟେ ପ୍ରଶ୍ନ ରହିବ, ଆପଣଙ୍କ ଅଧିବକ୍ତା ସଂଘ, ଓକିଲମାନଙ୍କର ସଂଘ ବହୁଧା ବିଭକ୍ତ, ଆପଣ କେତେବେଳେ 5 କୋଟି, କେତେବେଳେ 7 କୋଟି ତାଙ୍କ ପାଇଁ ଗୋଟିଏ ଛତା ତଳେ ଦେଉଛନ୍ତି, ଗୋଟିଏ ଅମ୍ବ୍ରେଲା ତଳେ 5 କୋଟି, 10 କୋଟି, 25 କୋଟି ପର୍ଯ୍ୟନ୍ତ ଦେଇପାରୁଛନ୍ତି। ସିଏ ବହୁଧା ବିଭକ୍ତ, ଦାବି ଗୋଟିଏ। ଆମେ ବହୁଧା ବିଭକ୍ତ ହେଇପାରୁ, ସ୍ୱୀକାର ମଧ୍ୟ କରୁଛୁ, କିନ୍ତୁ ଦାବି ତ ସମାନ ନା। ସେଇ ଦାବିକି ଆପଣ ସୁବିଧା ଯୋଗାଇ ଦେବା ପାଇଁ ସେଇ ଅମ୍ବ୍ରେଲା ଭିତରକୁ କାହିଁକି ଆପଣ ସେ ଅର୍ଥରାଶି ଦେବେ ନାହିଁ? ଇଏ ପ୍ରଶ୍ନ ନିଶ୍ଚିତ ରହିବ। ସେକ୍ରେଟାରିଏଟ୍ ସଂଘ ବହୁଧା ବିଭକ୍ତ। ତେଣୁ ସଂଘ ଅଛି, ଯେତେବେଳେ ସଂଘ ରହିବ, ସଂଘ କରିବାର ବ୍ୟବସ୍ଥା ମଧ୍ୟ ଅଛି, ବିଭିନ୍ନ ସଂଘ ଗଠନ କରାଯାଇପାରିବ। କିନ୍ତୁ ଯଦି ଦାବି ଡିଫର କରନ୍ତା, ମୁଁ ବୀମା କଥା ଦାବି କରୁଛି, ମୋ ସଂଘ ଉତ୍କଳ ସାମ୍ବାଦିକ ସଂଘ, ଆଉ କେଉଁ ସଂଘ ତାକୁ ବିରୋଧ କରୁଛି କି? ସରକାର ପାଖେ ଏ ପ୍ରକାର ପ୍ରସ୍ତାବ ଆସୁଛି କି? ଯଦି ବିରୋଧ କରୁଛି ତାହେଲେ ସେ ହେଉଛି ଆଲୋଚନା ଯୋଗ୍ୟ। ଯଦି ନ କରୁଛି, ସମାନ ଦାବି ଅଛି, ତାହେଲେ ସରକାର ଏଠି ଦ୍ୱିଧା ପ୍ରକାଶ କରିବା ଉଚିତ ନୁହେଁ।
ସାମୂହିକ ସମସ୍ୟା ଆଉ ତାର ସମାଧାନ ବି ସାମୂହିକ ଦାବି ସହିତ ହବ।
ନିଶ୍ଚିତ ଭାବରେ।
କିନ୍ତୁ ଆଉ ଗୋଟେ କଥା ନିହାତି ପଚାରିବା ଆବଶ୍ୟକ ହବ, କାରଣ ଯେଉଁ ଦର୍ଶକମାନେ ଶୁଣୁଥିବେ ସେମାନଙ୍କ ମନରେ ବି ପ୍ରଶ୍ନ ଆସିପାରେ। ଯେଉଁଠି ସରକାରଙ୍କଠୁ ଆମେ କିଛି ଅପେକ୍ଷା ରଖୁଛୁ, ସରକାର ଆମ ପାଇଁ ଏଇଆ କରନ୍ତୁ ବୋଲିକିରି ଆମେ ଦାବି କରୁଛୁ ବା ଇଚ୍ଛା ପ୍ରକାଶ କରୁଛୁ, ତ ସେଠି ଆମେ ସରକାରଙ୍କର ଗୋଡ଼ାଣିଆ ହେଇଯିବୁ କି, ବା ସରକାରଙ୍କ ମନ ଚାହିଁ ଖବର ପ୍ରସାରଣ କରିବାର ଗୋଟେ ବାଧ୍ୟବାଧକତା ରହିବ କି? ସାମ୍ବାଦିକଙ୍କ ପାଇଁ ଇଏ ଗୋଟେ ନୈତିକତାର ପ୍ରଶ୍ନ ହେଇ ଛିଡ଼ା ହେଉଛି କି, ଏଇଭଳି ଦାବି ଯେତେବେଳେ ଉଠୁଛି?
ମୁଁ ଦୁଇଟି କଥା କହିବି। ଦେଖନ୍ତୁ, ସାମ୍ବାଦିକତାର ପରିଭାଷା ବଦଳି ଯାଇଛି। ବର୍ତ୍ତମାନ ସମାଲୋଚନାର ଶିକାର ମଧ୍ୟ ଅନେକ କ୍ଷେତ୍ରରେ ସାମ୍ବାଦିକତା ଆଉ ସମ୍ବାଦପତ୍ର ସାମ୍ବାଦିକ ହେଉଛନ୍ତି। ତାର ଅନେକ କାରଣ ଅଛି, ସେ ସମ୍ପର୍କରେ ଆପଣ ଜାଣିଛନ୍ତି, ଯେଉଁମାନେ ବୁଦ୍ଧିଜୀବୀ ସେମାନେ ଜାଣିଛନ୍ତି, ଯେଉଁମାନେ ଖବରକୁ ଫଲୋ କରନ୍ତି ସେମାନେ ମଧ୍ୟ ଜାଣିଛନ୍ତି। ସମଗ୍ର ବିଶ୍ୱରେ ଘଟଣା ଘଟୁଛି, ଭାରତରେ ହେଉଛି, ବିଶ୍ୱରେ ହେଉଛି, ଓଡ଼ିଶାରେ ମଧ୍ୟ ହେଉଛି। ସିଏ ଏକ ଭିନ୍ନ ପ୍ରସଙ୍ଗ। ମୁଁ ନିଶ୍ଚିତ ଭାବରେ କହିବି।
ଏ ଭିନ୍ନ ପ୍ରସଙ୍ଗ ଏଇଥିପାଇଁ ନୁହେଁ ଯେ ବହୁତ ଜଣ କୁହନ୍ତି ଯେ ଯଦି ସରକାର ଦେଇଥିବା କ୍ୱାର୍ଟରରେ ଆମେ ରହୁଛେ, ତାହେଲେ ଆଉ କ'ଣ ସରକାରଙ୍କ ବିରୋଧରେ କିଛି କରିପାରିବା କି? କେବେ ସେ କଥା ହେଇପାରୁଥିଲା ଯେ ସରକାର ଦେଇଥିବା କ୍ୱାର୍ଟରରେ ରହିକିରି ବି ଲୋକ ସରକାର ବିରୋଧରେ ପ୍ରଶ୍ନ ଉଠାଉଥିଲେ, କିନ୍ତୁ ବହୁତ ସମୟରେ ତାର ବ୍ୟତିକ୍ରମ ବି ହେଇଛି ଆଉ ସେ ବ୍ୟତିକ୍ରମର ମାତ୍ରା ଏବେ ବଢ଼ୁଛି। ତେଣୁ କୌଣସି ଏକ ସୁବିଧା ସରକାରଙ୍କଠାରୁ ପାଇବା ପାଇଁ ଯେତେବେଳେ ଆମେ ଇଚ୍ଛା ପ୍ରକାଶ କରୁଛେ, ଆମକୁ କିଛି କମ୍ପ୍ରମାଇଜ ବା କିଛି ସାଲିସ କରିବା ଭଳି ପରିସ୍ଥିତି ଆସିପାରେ କି? ସେ ବାଧ୍ୟବାଧକତା ଆମ ଆଗରେ ଛିଡ଼ା ହେଇପାରେ କି?
ଦେଖନ୍ତୁ, ସାମ୍ବାଦିକଟିଏ ସରକାରୀ କ୍ୱାର୍ଟର ପାଇବା ପାଇଁ କୌଣସି ସରକାରୀ ପ୍ରାବଧାନ ନାହିଁ। ଇଏ ହେଉଛି ସରକାରଙ୍କର ସମ୍ପୂର୍ଣ୍ଣ ଇଚ୍ଛାଦାନ। ଜାନକୀବାବୁଙ୍କ ସରକାର ସମୟରେ କିଛି ସାମ୍ବାଦିକଙ୍କୁ କ୍ୱାର୍ଟର ଦିଆଯାଇଥିଲା। ଗତ ନବୀନ ବାବୁଙ୍କ ସରକାରରେ କିଛି ସାମ୍ବାଦିକଙ୍କୁ କ୍ୱାର୍ଟର ଦିଆଯାଇଥିଲା କିଛି। ସେତେବେଳେ ଅନେକ ବରିଷ୍ଠ ସାମ୍ବାଦିକ ମଧ୍ୟ ବଞ୍ଚିତ ହୋଇଥିଲେ ଉଭୟ ସମୟରେ। ଏ ସାମ୍ବାଦିକକୁ କାହିଁକି ଦିଆଗଲା? ନିଶ୍ଚିତ ଭାବରେ ସୁସମ୍ପର୍କରେ ଥିବେ। ସେ ସୁସମ୍ପର୍କ ପରବର୍ତ୍ତୀ ସମୟରେ ସନ୍ଦେହ ସେ ସୁସମ୍ପର୍କ ପରବର୍ତ୍ତୀ ସମୟରେ ସନ୍ଦେହ ଘରକୁ ଆସୁଛି।
ସେଇଟା ହିଁ ତ ପ୍ରଶ୍ନ। ସେଇଟା ହିଁ ତ
ଆମେ ନିଶ୍ଚିତ ଭାବରେ ଆମେ ଏକଥା କହି, କିନ୍ତୁ ଅନ୍ୟ ଦୃଷ୍ଟିକୋଣରୁ ଦେଖିଲେ ଯଦି ସାମ୍ବାଦିକଟିଏ ସରକାରୀ ଦପ୍ତରର ଚାରିପାଖରେ, ମାନେ ପହଞ୍ଚ ଭିତରେ ନ ରହିବ, ଭୁବନେଶ୍ୱରରେ ରହିଲେ ସେ ଭୁବନେଶ୍ୱରରେ ସାମ୍ବାଦିକତା କରୁଛି, ତାର ରହିବା ବ୍ୟବସ୍ଥା ମଧ୍ୟ ସରକାର ଯଦି କରିପାରନ୍ତି, କିନ୍ତୁ ସାମ୍ବାଦିକ ସିଏ ସରକାରଙ୍କର ଦୟାର ପାତ୍ର ହୋଇ ତାକୁ ନ ନେଉ କି ସରକାର ନ ଭାବନ୍ତୁ ଯେ ମୁଁ ଯେଉଁ ସାମ୍ବାଦିକକୁ ଦେଲି ସିଏ ମୋର ବଚସ୍କର ହେଇ କାମ କରୁ। ଏ ଦୁଇଟି ଯଦି
ଏ ସାମ୍ବାଦିକ ଦାବି କଲେ, ଆମେ ସ୍ୱାସ୍ଥ୍ୟ ବୀମାର ଯାହା ଯାହା ଦାବି କରିଥିଲେ ଆମେ ପୂରଣ କରିଦେଲୁ, ତାମାନେ ଆମ ସପକ୍ଷରେ ସବୁ କଥା।
ନାଇଁ, ସେମିତି ସ୍ୱାସ୍ଥ୍ୟ ବୀମା ଗୋଟେ ସାମୂହିକ ଯୋଜନା। ଏଥିରେ କିଛି ସରକାର ଆମ ଉପରେ ଦୟା କରୁନାହାନ୍ତି। ସମାଜ ପ୍ରତି ଆମର କର୍ତ୍ତବ୍ୟ ଅଛି, ଆମେ ସେ କର୍ତ୍ତବ୍ୟ ନିର୍ବାହନ କରୁଛୁ ଏବଂ ସରକାରଙ୍କର ସାମାଜିକ ଦାୟିତ୍ୱ ଅଛି।
ଆଚ୍ଛା, ନିର୍ବାଚନ ପୂର୍ବରୁ ମନେକର ସାମ୍ବାଦିକଙ୍କ ପାଇଁ ଏ ଯୋଜନାରେ କୌଣସି ବଡ଼ ପରିବର୍ତ୍ତନ କୌଣସି ସରକାର ଅମଳରେ କରାଯିବ, ତାର ଗୋଟେ ପ୍ରଭାବ ସାମ୍ବାଦିକର କାମ ଉପରେ ରହିବ?
ବିଲକୁଲ ରହିବ ନାହିଁ। ଇଏ ସାମୂହିକ ଯୋଜନା ଅଛି। ବ୍ୟକ୍ତିଗତ ଭାବେ କିଏ ଉପକୃତ ହେଲେ ହୁଏତ ତାର
ମନେକର ଠିକ ନିର୍ବାଚନ ପୂର୍ବରୁ 5 ଲକ୍ଷଟା 7 ଲକ୍ଷ କରିଦେଲେ, ଗୋଟେ ଗୁଡୱିଲ୍ ରହିବ? ସେ ମୋ ମନରେ ଯାହା ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି।
ମୁଁ ଆପଣଙ୍କୁ ପଚାରୁଛି, 2 ଲକ୍ଷ ଟଙ୍କା ଥିଲା, ଗତ ସରକାର ତାକୁ ନିର୍ବାଚନ ପୂର୍ବରୁ 5 ଲକ୍ଷ କରିଦେଲେ, ତାର ପ୍ରଭାବ କିଛି ରହିଲା? ଯଦି ନ ରହିଲା, ଏବେ କେମିତି ଭାବୁଛନ୍ତି ରହିବ?
ଆଚ୍ଛା, ଓକେ।
କିନ୍ତୁ ମୁଁ ଏଠି ଆଉ ଗୋଟିଏ କଥା କହିବି, ଗତ ସରକାରରୁ ଆମେ କାହିଁକି ଆଶା କରୁନଥିଲୁ, ବର୍ତ୍ତମାନ ତ ଆମେ ଚିନ୍ତାରେ ଅଛୁ, ମାନେ ଆଶ୍ଚର୍ଯ୍ୟଜନକ ଘଟଣା ବୋଲି କହିବାକୁ। ଆମେ ଗୋଟେ ଆନ୍ଦୋଳନ କରିଥିଲୁ, ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଗୋଟେ ବଡ଼ ବିକ୍ଷୋଭ କରାଯାଇଥିଲା ଲୋୟର ପିଏମଜିରେ। ସେତେବେଳେ ଭାରତୀୟ ଜନତା ପାର୍ଟିର ବିରୋଧୀ ଦଳରେ ଥିଲେ, ସେତେବେଳେ ମୁଖ୍ୟ ଛାଟିଆ ଭାବରେ ଥିଲେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଯିଏ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ। ଆମ ସଭାସ୍ଥଳକୁ ଗଲେ, ବରିଷ୍ଠ ସାମ୍ବାଦିକମାନେ ସେଠି ଥିଲେ, ତାଙ୍କ ଗହଣରେ 2500 ଉର୍ଦ୍ଧ୍ୱ ସାମ୍ବାଦିକ ସମାବେଶ ହେଇଥିଲା। ସେଠି ମଞ୍ଚ ଉପରକୁ ଗଲେ, ଅଧଘଣ୍ଟା କାଳ ମଞ୍ଚ ତଳେ ରହିକିରି ସାମ୍ବାଦିକମାନଙ୍କର ସମସ୍ୟା ଆଉ ଦାବି ସମ୍ପର୍କରେ ଯାହା ଉପସ୍ଥାପନ କରାଯାଉଥିଲା ମଞ୍ଚରେ ତାକୁ ଶୁଣିଲେ। ଏଇ 6-7 ଦଫା ଦାବି କଥା ଯେଉଁ କହୁଥିଲି, ସାମ୍ବାଦିକ ସୁରକ୍ଷା ଆଇନ, ବୀମାରେ ବାପା ମାଙ୍କୁ ସାମିଲ କରିବା, ନିର୍ଭରଶୀଳ ସନ୍ତାନମାନଙ୍କୁ ସାମିଲ କରିବା ଏବଂ ପ୍ରେସ୍ ଏକାଡେମୀ ଗଠନ କରିବା, ଅଧିସ୍ୱୀକୃତି କମିଟି ଗଠନ କରି ଜିଲ୍ଲା ରାଜ୍ୟ ସ୍ତରରେ ଉପଯୁକ୍ତ ସାମ୍ବାଦିକମାନଙ୍କୁ ଅଧିସ୍ୱୀକୃତି ଦେବା। ଏ ସମସ୍ତ କଥା ଶୁଣିଲା ପରେ ନିଜେ ଆଜିର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟ ଚାଟିଆ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସଭା ମଣ୍ଡପକୁ ଯାଇ ଅଧଘଣ୍ଟାଏ କାଳ ଭାଷଣ ରଖିଲେ। ଭାଷଣରେ କହିଲେ, ବାରମ୍ବାର ଦୋହରାଇଲେ, ଏ ସରକାର ଏକଥା କରୁନାହାନ୍ତି, ଅପାରଗ ସରକାର। ଆମ ସରକାର ଯଦି ଆସେ ତାହେଲେ ଆମେ ନିଶ୍ଚିତ ଭାବରେ ଏ କଥାକୁ ଯେତେ ଶୀଘ୍ର ସମ୍ଭବ କରିବୁ।
ଏଟା ସୌଭାଗ୍ୟ ଡିପାର୍ଟମେଣ୍ଟ ତାଙ୍କ ହାତରେ।
ଏବଂ ଏ କଥା ଏବଂ ଆମେ ଖୁସି ହେଇଯାଇଥିଲୁ। ମୁଖ୍ୟମନ୍ତ୍ରୀ ଯେତେବେଳେ ଦାୟିତ୍ୱ ନେଲେ, ତାର 15 ଦିନ ଭିତରେ ତାଙ୍କୁ ଆବାସିକ କାର୍ଯ୍ୟାଳୟରେ ଭେଟିକି ତାଙ୍କୁ ସ୍ୱାଗତ ଜଣେଇଥିଲୁ, ଅଭିନନ୍ଦନ ଜଣେଇଥିଲୁ। ଆମ ସଂଘ ପକ୍ଷରୁ କିଛି ପ୍ରତିନିଧି ମଣ୍ଡଳ ଯାଇକରି ମନେ ପକେଇଥିଲୁ, ଆଜି ଆମେ ଆସିଛୁ ଖୁସିରେ ଆପଣଙ୍କୁ ଅଭିନନ୍ଦନ ଜଣାଇବା ପାଇଁ। ଆମର ଖୁସି ଏଇଆ, ଆପଣ ହେଲେ ମୁଖ୍ୟମନ୍ତ୍ରୀ, ଆପଣ ଆମ ବିଭାଗର ଦାୟିତ୍ୱରେ। ତେଣୁ ମନେ ପକେଇ ଦେଉଛୁ ଖାଲି, ଆଜି କହୁନୁ।
ଏବେ ପାଣିଚିଆ କରିଦେଇଛନ୍ତି।
ସେତେବେଳେ ମୁଖ୍ୟମନ୍ତ୍ରୀ କହିଲେ, ମୁଁ ଟିକେ ଶିରସ୍ତା ସମ୍ଭାଳେ, ଆପଣଙ୍କ କଥା ବିଚାର କରିବି। ଆଜି ମଧ୍ୟ ସେ ଭିଜୁଆଲ ଅଛି, ଆମେ ବୁଲଉଛୁ ବେଳେବେଳେ ସୋସିଆଲ ମିଡ଼ିଆରେ। ଆଶା ରଖିବୁ ଆପଣଙ୍କ ଗଣମାଧ୍ୟମ, ଆପଣଙ୍କର ମାଧ୍ୟମରେ ସରକାରଙ୍କ ପାଖରୁ ନିଜେ ମୁଖ୍ୟମନ୍ତ୍ରୀ, ଆମ ବିଭାଗରେ ଯିଏ ମନ୍ତ୍ରୀ ଅଛନ୍ତି, ଯେଉଁ ପ୍ରତିଶ୍ରୁତିଟି ରାଜଦାଣ୍ଡ ଉପରେ ଦେଇଥିଲେ, ବିଧାନସଭା ପବିତ୍ର ଗୃହର ବାହାରେ ଦେଇଥିଲେ, ତା ସାମ୍ନାରେ ଦେଇଥିଲେ, ତାକୁ ରକ୍ଷା କରନ୍ତୁ। ସାମ୍ବାଦିକ ସୁରକ୍ଷା ଆଇନ ଆଉ ଆପଣଙ୍କର ବୀମା ରାଶି 10 ଲକ୍ଷକୁ ବୃଦ୍ଧି, ଅଧିସ୍ୱୀକୃତି ଯେଉଁମାନେ ଉପଯୁକ୍ତ ସାମ୍ବାଦିକ ଜିଲ୍ଲାରୁ ରାଜ୍ୟସ୍ତରରେ ତାଙ୍କୁ ଦିଅନ୍ତୁ। ଆଟଲିଷ୍ଟ ଏତିକି କଲେ ସରକାରଙ୍କ ଉପରେ ସାମ୍ବାଦିକମାନଙ୍କର ବିଶ୍ୱାସ ବଢ଼ିବ ଏବଂ ପ୍ରକୃତରେ ସାମ୍ବାଦିକଙ୍କ କଲ୍ୟାଣ ପାଇଁ ସରକାର ଚିନ୍ତିତ ବୋଲି ଆମେ ହୃଦବୋଧ କରିବୁ।
ଆଚ୍ଛା, ଆପଣମାନେ ଆନ୍ଦୋଳନକୁ ଯେତେବେଳେ ଓହ୍ଲେଇବେ, ସବୁ ସାମ୍ବାଦିକଙ୍କର ସହମତି ରହିବ ବୋଲିକିରି?
ନିଶ୍ଚିତ ଭାବରେ ରହିବ।
ରହିବ।
ନିଶ୍ଚିତ ଭାବରେ ସବୁ ସାମ୍ବାଦିକ, ସବୁ ସାମ୍ବାଦିକ ସଂଗଠନ ଏକତ୍ର ଭାବରେ, ଭିନ୍ନ ମଞ୍ଚରେ ହେଇପାରେ, କିନ୍ତୁ ଏକତ୍ର ଭାବରେ ଏକ ସମୟରେ ଓହ୍ଲେଇବେ।
ନାଇଁ, ସାମ୍ବାଦିକ ଏକ ପ୍ରକାର ନାହାନ୍ତି ବୋଲି ବି ଯେମିତି ସଂଘ ବିଷୟରେ କୁହାଯାଉଛି, ସେମିତି କୁହାଯାଉଛି ନା, ସାମ୍ବାଦିକ ବି ଭାଗ ବଣ୍ଟା ହେଇଛନ୍ତି, କିଏ ତାଙ୍କ ପଟରେ, କିଏ ତାଙ୍କ ପଟରେ ନାହାନ୍ତି। ତ ଏଇ ଯୋଉ କଥା ଗୁଡ଼ିକ ଯେତେବେଳେ ଆସିବ, ସେତେବେଳକୁ ଚିତ୍ର ଅଲଗା ହବ।
ଶୁଣନ୍ତୁ, ଗ୍ରାମାଞ୍ଚଳରେ ହୁଏତ କୌଣସି ବିଧାୟକକୁ କେହି ସମର୍ଥନ କରିପାରୁଥାନ୍ତି, କୌଣସି ନିର୍ଦ୍ଦିଷ୍ଟ ଖବରକାଗଜର ସାମ୍ବାଦିକ, କିନ୍ତୁ ମୁଁ ଦେଖିନାହିଁ ଯେ ସାମ୍ବାଦିକ ସଂଘର କୌଣସି ପ୍ରତିବାଦକୁ ଯେତେବେଳେ କୌଣସି ଅଧିକାରୀ ଦ୍ୱାରା ଲାଞ୍ଛିତ ହୁଏ, ଅପମାନିତ ହୁଏ ସାମ୍ବାଦିକ, ଆମେ ଗୋଟେ ଯାଇ ଆନ୍ଦୋଳନଟେ କରୁ, କଲେକ୍ଟର ଅଫିସ ଆଗରେ, ଏସ୍ପି ଅଫିସ ଆଗରେ ପ୍ରତିବାଦ କରୁ, ସେତେବେଳେ ସମସ୍ତେ ଏକାଠି ବସନ୍ତି। ତେଣୁ ଭାବୁନି ନିଜର ସାମୂହିକ ସ୍ୱାର୍ଥ ପାଇଁ କୌଣସି ସାମ୍ବାଦିକ ନିଜକୁ ଏଥିରୁ ଅଲଗା ରଖିପାରିବ, ପ୍ରତିବାଦରୁ ଅଲଗା ରଖିପାରିବ।
ଆଜ୍ଞା, କାର୍ଯ୍ୟକ୍ରମଟି ଶେଷ କରିବା ପୂର୍ବରୁ ମୁଁ ଆଉ ଗୋଟିଏ ପ୍ରଶ୍ନ ବି ଆପଣଙ୍କୁ ପଚାରିବା ଉଚିତ ହେବ। ସାମ୍ବାଦିକଙ୍କ ପେନସନ୍ ପ୍ରସଙ୍ଗ ବି ଆସିଛି, କାରଣ ବହୁତ ଜଣ ଅଳ୍ପ ବୟସ ପରେ ଯେତେବେଳେ ତାଙ୍କର ଅବସର ବୟସ, ସାମ୍ବାଦିକତାରେ କିଛି ନଥାଏ, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ବୟସ ପରେ ସେ ଯେତେବେଳେ କାର୍ଯ୍ୟକ୍ଷମ ନ ରହୁଛନ୍ତି, ସେ ସମୟରେ ତାଙ୍କର ପେନସନ୍ ତାଙ୍କର ଗୋଟେ ସାହାରା ହୁଅନ୍ତା। କିନ୍ତୁ ପ୍ରାୟ ଆମେ ଯେଉଁ ସବୁ ଚାକିରି କରୁ ସେଥିରେ ପେନସନ୍ ନଥାଏ। ସେ ଦୃଷ୍ଟିରୁ ଆପଣମାନଙ୍କର କିଛି ଦାବି ରହିଛି କି?
ନିଶ୍ଚିତ ଭାବରେ ଏଇ ଯେଉଁ ଦାବି ଗୁଡ଼ିକ ଅଛି, ମୁଁ ଉପସ୍ଥାପନ କରିବାକୁ ଭୁଲି ଯାଇଥିଲି, ସେଥିରେ ପେନସନ୍ ଗୋଟେ ପ୍ରମୁଖ ଦାବି ଅଛି। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପେନସନ୍ ଯୋଜନା ବାବଦରେ ସ୍ୱୀକୃତି ପ୍ରଦାନ କରିଥିଲେ, ଆଜିର ମୁଖ୍ୟମନ୍ତ୍ରୀ, ସେତେବେଳର ମୁଖ୍ୟ ଚାଟିଆ। ତେଣୁ ପେନସନଟା ଆମେ ଦାବି ଯେଉଁ ରଖୁଛୁ, ଆର ଜେନ୍ୟୁନିଟି ବି ଆପଣଙ୍କୁ କହୁଛି। ଭାରତବର୍ଷର 20ଟି ରାଜ୍ୟ ବର୍ତ୍ତମାନ ସୁଦ୍ଧା 8,000 ଟଙ୍କା ଠାରୁ ଆରମ୍ଭ କରି 25,000 ଟଙ୍କା ପର୍ଯ୍ୟନ୍ତ, ସର୍ବାଧିକ ଅରୁଣାଚଳ ପ୍ରଦେଶ 25,000 ଟଙ୍କାର ପେନସନ୍ ବ୍ୟବସ୍ଥା ରଖିଛନ୍ତି। ସାମ୍ବାଦିକମାନଙ୍କୁ ପେନସନ୍ ଦେଉଛନ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ ଯାହାର ବୟସ ସୀମା ଅଛି ସେମାନଙ୍କୁ ପେନସନ୍ ଦିଆଯାଉଛି। ତେଣୁ ଓଡ଼ିଶା ଯଦି ରାଜସ୍ୱ ବଳକା ରାଜ୍ୟ, ସରକାର ଏଇ ସାମାଜିକ ଯେଉଁ ସାମ୍ବାଦିକମାନଙ୍କ ପାଇଁ ଏ ବ୍ୟବସ୍ଥାଟି କାହିଁକି ଲାଗୁ ନ କରିବେ? ତେଣୁ ଇଏ ଦାବି ଆମେ ବାରମ୍ବାର ସରକାରଙ୍କ ପାଖରେ ରଖିଛୁ। ବିହାର ଭଳି ରାଜ୍ୟ ଇଲେକ୍ସନ ପୂର୍ବରୁ ଆଉ ଗୋଟେ ସୁବିଧା ଯୋଡ଼ିଲେ ଯେ ସାମ୍ବାଦିକଟି ଯଦି ତାର ମୃତ୍ୟୁ ହେଇଯାଏ, ତାହେଲେ ତା ପରିବାର, ତାଙ୍କ ସ୍ତ୍ରୀ, ତାଙ୍କ ସହଧର୍ମିଣୀ ମଧ୍ୟ ପେନସନ୍ ଅନ୍ତର୍ଭୁକ୍ତ ହେବେ। ତେଣୁ ସରକାର ଯେତେ ଶୀଘ୍ର ସମ୍ଭବ, 20ଟି ରାଜ୍ୟ ଭାରତବର୍ଷର ଦେଉଛନ୍ତି ପେନସନ୍, ଆପଣ ମଧ୍ୟ ବିରୋଧୀ ଦଳ ଥିଲାବେଳେ ବିଭିନ୍ନ ସମୟରେ ଏ କଥା ନେଇକରି ବିଧାନସଭା ଭିତରେ ପ୍ରଶ୍ନ କରିଛନ୍ତି, ତାହେଲେ ଆପଣ ଆଜି ସେଥିରୁ ବାହାରି ଯାଉଛନ୍ତି କେମିତି? ଆପଣ ଯଦି ଆସୁ ଆସୁ ସୁଭଦ୍ରା ଯୋଜନା ଲାଗୁ କଲେ, ଅନ୍ୟାନ୍ୟ ବିଭିନ୍ନ ବର୍ଗଙ୍କୁ ସୁବିଧା ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି ଏବଂ ଆର୍ଥିକ ସ୍ୱଚ୍ଛଳତା ନିଜେ ପ୍ରଦର୍ଶନ କରୁଛନ୍ତି, ତାହେଲେ ସାମ୍ବାଦିକକୁ ଅନ୍ୟ ରାଜ୍ୟ ତୁଳନା ଭଳି ପେନସନ୍ ଦେବେ ନାହିଁ କାହିଁକି? ଏ ଦାବିଟି ବାରମ୍ବାର ରଖିଛୁ, ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଆଶା କରୁଛୁ ପ୍ରଥମତଃ ଏ ଦାବିଟିକୁ ସରକାର ଯଥାଶୀଘ୍ର ଏଇ ଯେଉଁ ମାସେ 2 ମାସ ଭିତରେ ଏ ବୀମା କଥା ତୁଟେଇକିରି, ବୀମା କଥା ତୁଟେଇ ସାରିଲା ପରେ ପେନସନ୍ ଯୋଜନାଟି ଘୋଷଣା କରନ୍ତୁ।
ବହୁତ ବହୁତ ଧନ୍ୟବାଦ ବିଭୂତି ବାବୁ। ମୁଁ
ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଦେବି, ଆପଣଙ୍କ ସୁପ୍ରିୟା ଅନକଟ୍ ମାଧ୍ୟମରେ ଆଜି ଆପଣଙ୍କୁ ସୁଯୋଗ ଦେଲେ ସାମ୍ବାଦିକମାନଙ୍କର କଥା ଆପଣଙ୍କ ମଞ୍ଚ ମାଧ୍ୟମରେ ସରକାରଙ୍କ ପାଇଁ ପହଞ୍ଚିବା ପାଇଁ, ସେଥିପାଇଁ ଆପଣଙ୍କୁ ଆଜି ବିଶେଷ ଧନ୍ୟବାଦ।
ଆପଣଙ୍କୁ ଏଥିପାଇଁ ଧନ୍ୟବାଦ ଦେଲି ଯେ ଆପଣ ସବୁ ପ୍ରଶ୍ନ ଶୁଣିଲେ ଏବଂ କିଛି ପ୍ରଶ୍ନ ସାମ୍ବାଦିକଙ୍କ ପାଇଁ ଯେହେତୁ ଲଗାତାର ଭାବରେ ରହୁଛି ଅଡ଼ିଏନ୍ସଙ୍କ ତରଫରୁ ଯେ ସାମ୍ବାଦିକଙ୍କର କାମକୁ ନେଇକରି, ତାର ନୀତି ନୈତିକତା ଏସବୁକୁ ନେଇକରି, ତେଣୁକରି କିଛି ପ୍ରଶ୍ନ ସେଇ ମାଧ୍ୟମରୁ ମଧ୍ୟ ମୁଁ ଆପଣଙ୍କୁ ପଚାରିଛି। କାରଣ ଆମେ କିଛି ଦାବି ଉପସ୍ଥାପନ କଲାବେଳେ ଆମେ ଆମ ବୃତ୍ତି ପ୍ରତି ନିଷ୍ଠା ରଖିଛୁ କି ନାହିଁ, ତା ପ୍ରଶ୍ନ ସବୁବେଳେ ସମସ୍ତଙ୍କର ସ୍କାନରରେ ସେ କଥା ବି ରହୁଛି। ସେଥିପାଇଁ ଅନେକ ଅନେକ ଧନ୍ୟବାଦ, ଏତିକ ସମୟ ଦେଲେ ଏବଂ ପ୍ରସଙ୍ଗଟିକୁ ରଖିଲେ। ଗୋଟେ କଥା ହେଉଛି ଯେ ସମସ୍ତେ ହୁଏତ ଭାବୁଥିବେ ଯେ ସାମ୍ବାଦିକମାନେ ବହୁତ ଭଲରେ ଅଛନ୍ତି, ସରକାରଙ୍କର ପାଖ ଲୋକ ବହୁତ ଜଣ ଅଛନ୍ତି, ତେଣୁକରି ସବୁ ପ୍ରକାର ସୁବିଧା ଅଛି, ପାୱାର କରିଡରକୁ ଯାଉଛନ୍ତି ଆସୁଛନ୍ତି, ତେଣୁକରି ତାଙ୍କର କୌଣସି ସୁବିଧା ଅସୁବିଧା ବୋଲିକରି ସେମିତି କିଛି କଥା ନାହିଁ, ସମସ୍ତେ ଭଲରେ ଅଛନ୍ତି। କିନ୍ତୁ କହିବାକୁ ଗଲେ ଯଦି ଆମେ ଓଡ଼ିଶା ସାମ୍ବାଦିକତା କଥା କହିବା, 4-5% ଲୋକ ଭଲ ସାଲେରୀ ସହିତ, ଭଲ ପ୍ୟାକେଜ ସହିତ ରହିଛନ୍ତି। ବାକି ଯେଉଁମାନେ ରହିଲେ ପ୍ରାୟ 90%ରୁ ଉର୍ଦ୍ଧ୍ୱ, ସେମାନଙ୍କ ସ୍ଥିତି ଏକଦମ ଅସୁରକ୍ଷିତ। ଅଣସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି, ଯେଉଁ ଅଫିସ ମାନଙ୍କରେ, ଯେଉଁ ମିଡ଼ିଆ ହାଉସ୍ ମାନଙ୍କରେ କାମ କରନ୍ତି, ନା ସେମାନଙ୍କର ସଠିକ୍ ସମୟରେ ସାଲେରୀ ମିଳେ, ନା ତାଙ୍କର PF ଆଉ ଅନ୍ୟାନ୍ୟ ଯେଉଁ ମିଳିବା କଥା ଗୋଟେ ଚାକିରି କଲେ ଦୀର୍ଘ ବର୍ଷ ଚାକିରି ପରେ ମଧ୍ୟ ସେଗୁଡ଼ିକ ସଠିକ୍ ଭାବରେ ମିଳେ ନାହିଁ। ତେଣୁକରି ଯେତେବେଳେ କୌଣସି ହେଲ୍ଥ ଇସ୍ୟୁ ଆସିଯାଏ, କୌଣସି ସ୍ୱାସ୍ଥ୍ୟର ସମସ୍ୟା ଆସିଯାଏ ଘର ପରିବାରରେ ବା ତାଙ୍କର ନିଜର, ସେତେବେଳେ ସମସ୍ୟାଟି ଦୁର୍ବିସହ ହେଇଯାଏ। ତାଙ୍କ ପାଖରେ ସେତିକି ଆର୍ଥିକ ସ୍ଥିତି ନଥାଏ ଯେ ସେମାନେ ଯାଇକରି ତାଙ୍କର ଚିକିତ୍ସା ଖର୍ଚ୍ଚ ବହନ କରିପାରିବେ, ତାଙ୍କର ବା ତାଙ୍କ ପିଲାମାନଙ୍କର ବା ତାଙ୍କ ବାପା ମାଆଙ୍କର। ସେ ଦୃଷ୍ଟିରୁ ଏ ବୀମାଟି ରହିବା ଦରକାର ଏବଂ ସ୍ୱାସ୍ଥ୍ୟ ବୀମା, ଗୋଟେ ଉନ୍ନତ ସ୍ୱାସ୍ଥ୍ୟ ବୀମା ରାଜ୍ୟବାସୀଙ୍କୁ ସମସ୍ତଙ୍କୁ ମିଳିବା ଉଚିତ। ସେଥିପାଇଁ ସେଗ୍ରିଗେସନର କିଛି ଆବଶ୍ୟକତା ନାହିଁ। ସଠିକ୍ ଭାବରେ ଯଦି ସମସ୍ତଙ୍କୁ ଏକା ଭଳିଆ ଦିଆଯାଉଥାନ୍ତା, ତାହେଲେ ଏ ପ୍ରଶ୍ନ ବି ଉଠନ୍ତା ନାହିଁ। ଦିଆଯାଉନାହିଁ, ସେଥିପାଇଁ ସମସ୍ୟା ରହିଛି। ଏବଂ ଆୟୁଷ୍ମାନ ଯୋଜନାର ଯେଉଁ ବିରାଟ ସମସ୍ୟାମାନ ସାମ୍ନାକୁ ଆସିସାରିଛି, ସେଥିପାଇଁ ସାମ୍ବାଦିକଙ୍କ ମନରେ ଆହୁରି ଦ୍ୱନ୍ଦ୍ୱ ଆସୁଛି ଯେ ଆମକୁ ଯଦି ଆଉ ଗୋଟିଏ ଯୋଜନାରୁ ନେଇ ଆଉ ଗୋଟିଏ ଯୋଜନାରେ ଅନ୍ତର୍ଭୁକ୍ତ କରିବେ ଆଉ ସେଇ ଯୋଜନାର ସମସ୍ୟାକୁ ପୁଣି ସାମ୍ନା କଲେ ଆମେ ଚଳିବୁ କେମିତି? ସେଥିପାଇଁ ଏ ପ୍ରଶ୍ନ ଉଠୁଛି। ସରକାର ନିଶ୍ଚୟ ଚିନ୍ତା କରିବେ ବୋଲି ଆମର ଆଶା। ଏଇ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।